ପରମ କାରୁଣିକ ମଙ୍ଗଳମୟ ଗୁରୁ ପରବ୍ରହ୍ମଙ୍କ ପାଦପଦ୍ମରେ ଶରଣ ଯାଉଛୁ। କରୁଣାମୟୀ ଆଦ୍ୟାଶକ୍ତି କଲ୍ୟାଣମୟୀ ପୂଜ୍ୟା ଗୁରୁମା, ଆପଣଙ୍କ ଅଭୟ ପାଦପଦ୍ମରେ ଆମ ସମସ୍ତଙ୍କ ଭୂମିଷ୍ଠ ପ୍ରଣାମ। ଦିବ୍ୟସନ ସଂଘ କେନ୍ଦ୍ରୀୟ କମିଟିର ପୂଜ୍ୟ ସଭାପତି ମହୋଦୟ, ପୂଜ୍ୟ ଉପସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ କେନ୍ଦ୍ରୀୟ କମିଟିର ପୂଜ୍ୟ ବରିଷ୍ଠ ଭାଇ ଭଉଣୀମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜିର ଏହି 37ତମ ସର୍ବଭାରତୀୟ ଦିବ୍ୟ ସମ୍ମିଳନୀରେ ଏ ପ୍ରଥମ ଅଧିବେଶନରେ ଉପସ୍ଥିତ ଥିବା ଭଗବତ ପ୍ରେମୀ ସୁଧୀବୃନ୍ଦ, ନିମନ୍ତ୍ରିତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ ଓ ମୋର ଆତ୍ମୀୟ ଦିବ୍ୟ ସ୍ୱରୂପ ପ୍ରେମ ସ୍ୱରୂପ ମୋର ଗୁରୁପ୍ରେମୀ ଗୁରୁନିଷ୍ଠ ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ପ୍ରଣାମ ଜଣାଉଛି। ଆଦରର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କର ମଙ୍ଗଳ ନିମନ୍ତେ ମଙ୍ଗଳମୟ ଗୁରୁଦେବଙ୍କୁ ମୁଁ ପ୍ରାର୍ଥନା କରୁଛି। ଗୁରୁଦେବଙ୍କ ଅଶେଷ କୃପା ଆଶୀର୍ବାଦରୁ, ତାଙ୍କରି ଇଚ୍ଛାରୁ ଦୀର୍ଘ 5 ବର୍ଷର ବ୍ୟବଧାନ ପରେ ପୁଣି 37ତମ ସର୍ବଭାରତୀୟ ଦିବ୍ୟ ସମ୍ମିଳନୀର ବ୍ୟବସ୍ଥା ହୋଇପାରିଛି। ଏହା କେବଳ ତାଙ୍କରି କୃପା ଓ ଆଶୀର୍ବାଦ। ସଭାପତି ଭାଇଙ୍କ ଅଭିଭାଷଣ ଶୁଣିଲେ। ବର୍ତ୍ତମାନ ଆମର ଚିରାଚରିତ ଭାବେ ଯେଉଁ ବିଷୟ ସବୁବେଳେ ପ୍ରଥମେ ରହେ, ସଦ୍‌ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ବା ଦିବ୍ୟ ଦର୍ଶନ, ସେ ବିଷୟବସ୍ତୁ ରହିଛି। ଆଉ ମୋର ଯାହା ମନେ ପଡ଼ୁଛି, 36ଟି ଦିବ୍ୟ ସମ୍ମିଳନୀ ପୂର୍ବରୁ ସରିଛି। ଦୁଇଟି ସମ୍ମିଳନୀକୁ ବାଦ ଦେଲେ ପ୍ରଥମ ଦୁଇ, ଦ୍ୱିତୀୟ ଯାହାକି ସଦ୍ଗୁରୁଦେବଙ୍କ ସ୍ଥୂଳ ଉପସ୍ଥିତିରେ ସୁନାବେଡ଼ାରେ ଅନୁଷ୍ଠିତ ହୋଇଥିଲା, ଆଉ ପ୍ରାୟ ସବୁ ସମ୍ମିଳନୀରେ ସଦ୍‌ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଓ ଦିବ୍ୟ ଦର୍ଶନ ବିଷୟ ଆଲୋଚନା ହେଇଛି ଆଉ ସବୁବେଳେ ହେଉଛି ମଧ୍ୟ। କିନ୍ତୁ ଆମେ ଯେତେ ଦିନ ହେଲା ଦୀକ୍ଷା ନେଲେନି, ଏ ଦିବ୍ୟ ପରିବାର ଅନ୍ତର୍ଭୁକ୍ତ ହୋଇ, ଦିବ୍ୟ ଆସନର ଅନ୍ତର୍ଭୁକ୍ତ ହୋଇ ଦିବ୍ୟ ଜ୍ଞାନ ଶିକ୍ଷା କରୁଛେ, ତାର ମୂଳ ଲକ୍ଷ୍ୟ ହେଲା ଗୁରୁଙ୍କୁ ବୁଝିବା, ଗୁରୁଙ୍କୁ ଅନୁଭବ କରିବା, ଗୁରୁଙ୍କୁ ଜାଣିବା। ସେଥିପାଇଁ ଦିବ୍ୟସନ ସଂଘ ପ୍ରଥମ ବିଷୟ ଭାବରେ ପ୍ରତ୍ୟେକ ଦିବ୍ୟ ସମ୍ମିଳନୀରେ, ସାଧନା ଶିବିରରେ, ଯାହା କିଛି ଏ ସମାବେଶ, ଦିବ୍ୟ ସମାବେଶର ଆୟୋଜନ କରାଯାଉଛି, ସବୁ ସମାବେଶର ପ୍ରଥମ ବିଷୟ ରଖାଯାଉଛି ସଦ୍‌ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଓ ଦିବ୍ୟ ଦର୍ଶନ। ଏଥିରୁ ଆମେ ବୁଝିପାରୁଥିବା ଆମର ମୁଖ୍ୟ ଧ୍ୟେୟ ବସ୍ତୁ କ'ଣ, ଆମେ କାହାକୁ ଜାଣିଲେ, ଅନୁଭବ କଲେ ତଥାକଥିତ ଯାହା ସବୁ ମୁକ୍ତି, ମୋକ୍ଷ, ନିର୍ବାଣ ଇତ୍ୟାଦି ଇତ୍ୟାଦି ପଦ ଦ୍ୱାରା ଯେଉଁ ଭାବସ୍ଥିତିକୁ ସୂଚିତ କରାଯାଉଛି, ସେ ସ୍ଥିତିରେ ପହଞ୍ଚି ପାରିବା, ତାହା ହେଉଛି ଏଇ ବିଷୟ ବା ସଦ୍‌ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ବା ଦିବ୍ୟ ଦର୍ଶନ। ଆଉ ସଦ୍‌ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ବିଷୟ କହିବାକୁ ସେମିତି ଶିଷ୍ୟ କିଏ ନାହାନ୍ତି ବା ଭବିଷ୍ୟତରେ ବି ହେବେ, ଶିଷ୍ୟ ଅବସ୍ଥାରେ ରହି କିଏ ତାଙ୍କୁ ପ୍ରକାଶ କରିହେବନି। ସେ ତ ଅବ୍ୟକ୍ତ ବିଷୟ, ଅପ୍ରକାଶ୍ୟ ବିଷୟ। ତଥାପି ତାର ଗୁରୁତ୍ୱ ମହତ୍ତ୍ୱ ଏତେ ଯେ ଏପରିକି 7 ଦିନ 8 ଦିନ ଧରି ମଧ୍ୟ ଦିବ୍ୟ ସମ୍ମିଳନୀରେ ସଦ୍ଗୁରୁଙ୍କର ଜୀବନ ଆଦର୍ଶ, ତାଙ୍କ ଜୀବନୀ, ତାଙ୍କର ଚାଲିଚଳନ, ତାଙ୍କ ଶୃଙ୍ଖଳା, ତାଙ୍କ ସ୍ଥିତି ବିଷୟ ଯଦି ଆଲୋଚନା କରାଯାଏ, ସେ ଶେଷ ହେବନି। ଏଠି ଗୋଟିଏ କଥା ମନେ ପଡ଼ୁଛି, ଆମର ପରମ ସୌଭାଗ୍ୟ, କୋଟି କୋଟି ମଧ୍ୟରେ ଆମେ ଜଣେ ଯେ ସ୍ୱୟଂ ପରମ ବ୍ରହ୍ମ, ଯିଏକି ସଦ୍‌ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଭାବରେ ସ୍ଥୂଳ ରୂପରେ, ମଣିଷ ରୂପରେ ପ୍ରକଟ ହୋଇଥିଲେ, ତାଙ୍କର ଆତ୍ମପ୍ରକାଶ ଯାହା ଦିବ୍ୟ ଦର୍ଶନ ତାର ଅନ୍ତର୍ଭୁକ୍ତ ହୋଇଛେ। ଆଉ ଏ ତ ସାର୍ବଜନୀନ ପାଠ, ସମସ୍ତେ ଜାଣନ୍ତି। ଆମେ ଭ୍ରମରେ ଏ ତଥ୍ୟ ତତ୍ତ୍ୱ ଉପରେ ବିଶେଷ ଗୁରୁତ୍ୱ ଦେଉ, କିନ୍ତୁ ସବୁ ତତ୍ତ୍ୱର ସାର ତତ୍ତ୍ୱ, ମୂଳ ତତ୍ତ୍ୱ ହେଉଛି ଗୁରୁତତ୍ତ୍ୱ। ତେଣୁ ଗୁରୁ ତତ୍ତ୍ୱରେ ଗୁରୁ ଗୀତାରେ କୁହାଯାଇଛି, ନୋ ଗୁରୁରାଧିକଂ ତତ୍ତ୍ୱଂ ନୋ ଗୁରୁରାଧିକଂ ତପଂ ତତ୍ତ୍ୱଜ୍ଞାନଂ ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ଯିଏ ଗୁରୁତତ୍ତ୍ୱକୁ ଜାଣିଦେଲା, ସେ ସବୁ ଆଗ ଜାଣିଦେଲା। ଏହାକୁ ସରଳ ଭାଷାରେ ବି ଗୁରୁ କହିଛନ୍ତି ଯେ ଆମର ପଢ଼ା ବା ସାଧନା କେବେ ଶେଷ ହେବ? ତା ଉତ୍ତରରେ ଗୁରୁ କହିଥିଲେ, ମୋତେ ଜାଣିଲେ ତୁମର ସାଧନା ଶେଷ। ତେଣୁ ଜ୍ଞାନ ସ୍ୱରୂପ ସମସ୍ତ ତତ୍ତ୍ୱଜ୍ଞାନର ଯେ ଘନ ବିଗ୍ରହ ସ୍ଥୂଳ ପ୍ରକାଶ ସଦ୍ଗୁରୁ ଅର୍ଜୁନଙ୍କ ଜୀବନୀ ସମ୍ବନ୍ଧରେ ଆମ ସମସ୍ତଙ୍କର ଧାରଣା ରହିବା ଉଚିତ। ତାଙ୍କ ଜନ୍ମ, ତାଙ୍କ ବାଲ୍ୟ ଜୀବନ, ତାଙ୍କର ଜୀବନାଦର୍ଶ, ତାଙ୍କ ଭାବ ବିଚାର, ବ୍ୟାକୁଳ ଭାବ, ଯାହାକି ଆମ କିଛି ଦିନ ତଳେ ଆଲୋଚନା ହୋଇଥିଲା ଅନଲାଇନ୍ ସତ୍ସଙ୍ଗରେ, ଆପଣମାନଙ୍କର ମନେ ଥିବ, ଗୁରୁ କବଚ ବା ଗୁରୁ କୀଳକମ୍। ଆମେ ସବୁ ଶିଷ୍ୟ ହୋଇ ରହିଛେ, କିନ୍ତୁ ଗୁରୁ ହୋଇପାରୁନେ, ଗୁରୁ ସ୍ଥିତିକୁ ଯାଇପାରୁନେ। ତା'ର ପ୍ରତିବନ୍ଧକ ଅନ୍ତରାୟ କ'ଣ, ସେ ବିଷୟ ଗୁରୁଦେବ ପ୍ରକାଶ କରିଛନ୍ତି। ସେ ସମୟ ବିଶେଷ ନେବାନି, କେବଳ ଗୁରୁଦେବଙ୍କ ଜୀବନୀର କିଛି ବିଶେଷ ଘଟଣା ସମ୍ବନ୍ଧରେ କିଛି ଆଲୋକପାତ କରିବା। ଆମେ ଯେଉଁ ଗୁରୁଙ୍କ ଠାରେ ସମର୍ପିତ ହୋଇଛେ, ତାଙ୍କ ସମ୍ବନ୍ଧରେ ଯଦି ଆମ ସ୍ପଷ୍ଟ ଧାରଣା ନାହିଁ, ତାହେଲେ ବୁଝିବାକୁ ପଡ଼ିବ ଆମ ପାଖରେ କିଛି ଅଭାବ ବା କମି ରହିଛି। ଆମେ ବହୁ ସମୟରେ ଭାଇ ଭଉଣୀମାନଙ୍କ ମଧ୍ୟ ମାଧ୍ୟମରେ ଶୁଣିବାକୁ ପାଉ, ଆମେ ବି ପ୍ରତ୍ୟକ୍ଷ ଭାବରେ ସେଇଭଳି ପରିସ୍ଥିତି ପରିବେଶର ସମ୍ମୁଖୀନ ହୋଇଛୁ। ଏ ଆଧ୍ୟାତ୍ମିକ ବିଷୟ, ଏ ସତ୍ୟ ବିଷୟ, ସନାତନ ନିୟମ ବିଷୟ ଅନ୍ୟ ପାଖରେ ଆଲୋଚନା କଲାବେଳେ ଅନ୍ୟମାନେ ଆମକୁ ପ୍ରଶ୍ନ କରନ୍ତି, ତୁମ ଗୁରୁ କିଏ? ନିଶ୍ଚିତ ଭାବରେ ସବୁ ଭାଇ ଭଉଣୀମାନେ ଏଇଭଳି ପ୍ରଶ୍ନର ସମ୍ମୁଖୀନ ହେଇଥିବେ, ତୁମ ଗୁରୁ କିଏ? ଯଦି ସେ ଆମ ଗୁରୁ ବିଷୟରେ ଆମେ ଜାଣିନେ, ତାଙ୍କ ସମ୍ବନ୍ଧରେ ଧାରଣା ନାହିଁ, ଆଉ ଯେତେ ଜ୍ଞାନ ପଢ଼ିଛେ ସେ କମ୍, ପ୍ରକୃତ ସେ ଜ୍ଞାନ ନୁହଁ। କାରଣ ଜ୍ଞାନର ଘନ ବିଗ୍ରହର ନାମ ହିଁ ଗୁରୁ। ଗୁରୁ ଅର୍ଥ ଜ୍ଞାନ। ଦିବ୍ୟସନର ଇଏ ଗୋଟେ ନୂତନ ପରିଭାଷା, କୌଣସି ଶାସ୍ତ୍ରରେ ନାହିଁ ଗୁରୁର ଏଇଭଳି ସଂଜ୍ଞା। ଏ ଭାଗବତରେ ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ମୋତେ ପୂଜିବ ଗୁରୁ ଦେହେ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ। ଏମିତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଗୀତାରେ ତ ଶିବ ଯାହା ପାର୍ବତୀ କହିଛନ୍ତି, ଏସବୁ ବିଷୟ ଜାଣିଛନ୍ତି। କିନ୍ତୁ ସେ ସବୁର ସାରାଂଶ ମୂଳ ଭାବ ହେଉଛି ଜ୍ଞାନ ହିଁ ଗୁରୁ। ସେ ଗୁରୁଙ୍କ ସମ୍ବନ୍ଧରେ, ଯେଉଁ ଗୁରୁଙ୍କ ଠାରେ ଆମେ ଶରଣ ଯାଇଛେ, ଆମର ସମସ୍ତଙ୍କର ମୂଳ କର୍ତ୍ତବ୍ୟ, ମୂଳ ଲକ୍ଷ୍ୟ, ମୂଳ ଧର୍ମ ହେଲା ଆମ ଗୁରୁଙ୍କ ସମ୍ବନ୍ଧରେ ଆମେ ଆଗେ ଜାଣିବା। ଆମେ ଗୁରୁଙ୍କ ସମ୍ବନ୍ଧରେ ଯଦି ଜାଣିନେ, ଆଉ ଯେତେ ତତ୍ତ୍ୱ ବ୍ୟାଖ୍ୟା କଲେ ମଧ୍ୟ ସେଇଟା କେବଳ ଶବ୍ଦରେ ହିଁ ରହିଯିବ, ଭାବରେ ଭାଷାରେ ହିଁ ରହିଯିବ, ପ୍ରକୃତ ତତ୍ତ୍ୱକୁ ଅନୁଭବ କରିବାକୁ ସମୟ ସାକ୍ଷେପ ହେବ। ଆମେ ଜାଣିଛୁ ସଦ୍ଗୁରୁ ଅର୍ଜୁନ ଥିଲେ ସ୍ୱୟଂ ସିଦ୍ଧ। ଆୟା ସବୁବେଳେ ଆଲୋଚନା ହେଉଛି, ସେ ଯେଉଁ ପୃଷ୍ଠଭୂମିରେ, ସମାଜର ପୃଷ୍ଠଭୂମିରେ ତାଙ୍କର ଅବତରଣ ହୋଇଥିଲା, ସେ ସାମାଜିକ ପୃଷ୍ଠଭୂମି ସମ୍ବନ୍ଧରେ, ସମାଜର ଅବସ୍ଥା, ପାରିପାର୍ଶ୍ୱିକ ସ୍ଥିତି ସମ୍ବନ୍ଧରେ ଆମେ ଜାଣିଛୁ। ଇଏ ଘୋର କଳି ଓ ସତ୍ୟ ଯୁଗର ଘଡ଼ିସନ୍ଧି ସମୟ। ଆଉ ସିଦ୍ଧ ପୁରୁଷମାନେ ନିତ୍ୟ ଲୋକରୁ ଯେଉଁମାନେ ଆସନ୍ତି, ସେଇଭଳି ପୃଷ୍ଠଭୂମିରେ ଆସନ୍ତି। ଆମେ ତ ସେଇ ଭଗବତ ସତ୍ତା କିଭଳି ଅବତାରୀ ପୁରୁଷ ଭାବରେ, ସାଧୁସନ୍ଥ ଭାବରେ ଓ ସଦ୍ଗୁରୁ ଭାବରେ ଅବତରଣ କରନ୍ତି। ଅବତାରୀ ପୁରୁଷଙ୍କର ଭୂମିକା ସୀମିତ, ନିର୍ଦ୍ଦିଷ୍ଟ ଏରିଆ ଅଞ୍ଚଳ ପାଇଁ ସେମାନେ ଆସନ୍ତି। ବଛା ବଛା କେତେଜଣ ଦୁଷ୍ଟ ବା ପାପୀମାନଙ୍କୁ ସଂହାର କରି ତାଙ୍କର କର୍ମ ସମ୍ପାଦନ କରିଥାନ୍ତି। ସାଧୁସନ୍ଥମାନେ ସମାଜକୁ ସଂସ୍କାର କରିବା ପାଇଁ ସତ୍ୟ, ଧର୍ମ, ନ୍ୟାୟ ଜ୍ଞାନ ସମ୍ବନ୍ଧୀୟ ଶିକ୍ଷାଦାନ ଦେଇ ବ୍ୟକ୍ତିବିଶେଷମାନେ, ପ୍ରତ୍ୟେକ ମଣିଷ କିଭଳି ସଂସ୍କାରିତ ହେବେ, ଶୁଦ୍ଧ ପବିତ୍ର ହେବେ, ଦିବ୍ୟ ହେବେ। ଏ ତ ସରଳ ଗୋଟିଏ ବାକ୍ୟ, ଆମେ ଦିବ୍ୟ ନହେଲା ପର୍ଯ୍ୟନ୍ତ ଦିବ୍ୟ ସ୍ୱରୂପ ଭଗବାନଙ୍କୁ ପାଇପାରିବାନି। ଏତେ ମୁଣ୍ଡ ବଥା କରିବାର କିଛି ନାହିଁ। ହେଲେ ଆମେ କେମିତି ଦିବ୍ୟ ହେବା, ତାର ସରଳତମ ଶୈଳୀ ଦିବ୍ୟଚନ୍ଦ୍ର ରହିଛି, ଆଉ ତାର ଜ୍ୱଳନ୍ତ ଉଦାହରଣ ନମୁନା ହେଲେ ସଦ୍‌ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ। ତେଣୁ ଯେଉଁ ପୃଷ୍ଠଭୂମିରେ ସଦ୍‌ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଅବତରଣ କରିଥିଲେ, ଆମେ ତ ଜାଣିଛୁ ସେ ସ୍ୱୟଂ ସିଦ୍ଧ, ସ୍ଥୂଳ ଦେହଧାରୀ କୌଣସି ଗୁରୁ କରିନଥିଲେ। କେବଳ ନିତ୍ୟଲୋକରୁ ସେ ଆସିଥିଲେ ଆଉ ସନାତନ ନିୟମର ମର୍ଯ୍ୟାଦା ରକ୍ଷା କରି ତାଙ୍କୁ ବି ଗୁରୁବରଣ କରିବାକୁ ପଡ଼ିଥିଲା। ସେ ଅବତରଣ କରିବା ପୂର୍ବରୁ ନିତ୍ୟଲୋକରେ ଯେତେବେଳେ ନିଷ୍ପତ୍ତି ହେଲା, ସ୍ୱୟଂ ପରମ ବ୍ରହ୍ମ ଯିବେ, କାରଣ ମାନବ ସମାଜ ବହୁ ଦୁଃଖ କଷ୍ଟ ସ୍ୱୀକାର କଲାନି, ଏହାର ଶେଷ ହେବାକୁ ପଡ଼ିବ, ପୁଣି ସତ୍ୟଯୁଗ ଆସିବାକୁ ପଡ଼ିବ। ତାଙ୍କର ପ୍ରିୟ ସନ୍ତାନ ମଣିଷ ଏଇଭଳି ଜନ୍ମ ଜନ୍ମ ଅନନ୍ତ ଜନ୍ମ ଧରି ସମୟ ଧରି ଦୁଃଖ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି, ଉଦ୍ଧାର ପାଇପାରୁନି। କ'ଣ ଉପାୟ କଲେ କିଭଳି ସେମାନେ ଦୁଃଖରୁ ଦୂର ହେବେ? ଆମମାନଙ୍କର ବା ସମାଜର, ମଣିଷ ସମାଜର, ଯିଏକି ଭଗବାନଙ୍କ ଶ୍ରେଷ୍ଠ କୃତି, ସେ ମଣିଷ ଅମୃତର ସନ୍ତାନ ବୋଲି ଯେଉଁ ଋଷିମୁନିମାନେ କହୁଛନ୍ତି, ପ୍ରକାଶ କରିଛନ୍ତି, ତାଙ୍କର ଦୁଃଖ ଦୂର ହେବ। ସେଥିପାଇଁ ସ୍ୱୟଂ ପରମ ବ୍ରହ୍ମଙ୍କୁ ଏଇ ପୁଣ୍ୟଭୂମି ଭାରତବର୍ଷର ଓଡ଼ିଶା ରାଜ୍ୟର ଏଇ ପବିତ୍ର ରାୟଗଡ଼ା ଜିଲ୍ଲାରେ ବଂଶଧର ଅବବାହିକାରେ ତାଙ୍କ ଅବତାର। ଏଠି ସବୁ ନିତ୍ୟ ଲୋକର ନିଷ୍ପତ୍ତି। ଆମ ଭଳି ସେ କର୍ମଫଳ ନେଇକରି କିଏ କେଉଁ ସ୍ଥାନରେ କାହାର ବାପା ମା ହେବେ ଏସବୁ ତାଙ୍କର ନୁହଁ। ସେ ସ୍ୱୟଂ ଇଚ୍ଛା କରି ସେ ସ୍ଥାନ ନିରୂପଣ କରି ଚୟନ କରି ଅବତରଣ କରିଥିଲେ ଏ ପବିତ୍ର ମାଟି ରାୟଗଡ଼ା ଜିଲ୍ଲାର ବଂଶଧାରା ଅବବାହିକାରେ। ଏଠି ମୋର ଗୋଟେ କଥା ଆମର ସଭାପତି ଭାଇଙ୍କର ମନେ ପଡ଼େ ବହୁ ସମୟରେ, ଅବଶ୍ୟ ତାଙ୍କର ସେ ବେଣ୍ଡଟା ଟିକେ ଚେଞ୍ଜ ହେଇଯାଇଛି, ଯେ ସ୍ୱୟଂ ପରମ ବ୍ରହ୍ମଙ୍କର ଏମିତି କ'ଣ ଆର୍ଜେନ୍ସି ପଡ଼ିଲା ଯେ ସେ ନିଜେ ଆସିବାକୁ ପଡ଼ିଲା, କାହାକୁ ପଠେଇକିରି କି କ'ଣ କରିକିରି ଯେଉଁ ଅବତାର ଭାବରେ ସାଧୁସନ୍ଥ ଭାବରେ ତାଙ୍କର ତ ଅଂଶ, ସେମାନଙ୍କ ଦ୍ୱାରା ତ କାମଟା ଚଳିଯାଇଥାନ୍ତା। ଏବେ ଦେଖିଲେ ଯେଉଁ ପରିସ୍ଥିତି ପରିବେଶ, ଏ କାହାକୁ ପଠେଇଲେ ଦୂତ ଦ୍ୱାରା ବା କିଛି ଶକ୍ତି ଆଂଶିକ ଶକ୍ତି କ୍ଷମତା ଦ୍ୱାରା ଏ କାମ ସମ୍ଭବପର ନୁହଁ। ଏ ପରିପ୍ରେକ୍ଷୀରେ ଗୋଟେ ମଜା ଗଳ୍ପ ଗୋଟେ ମନେ ପଡ଼ୁଛି, କହୁଛି, ସମୟ ବେଶୀ ନେବିନି। ବୀରବଲ ଆକବରଙ୍କ କଥା। ଆକବର ଗୋଟେ ଭଗବତ ପ୍ରେମୀ ବା ଧର୍ମ ବିଶ୍ୱାସୀ ଥିଲେ, ଭଗବାନ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, କିନ୍ତୁ ହିନ୍ଦୁ ଧର୍ମ ପ୍ରତି ତାଙ୍କର ଥଟ୍ଟା ପରିହାସ କରୁଥିଲେ ବୀରବଲ ପ୍ରତି। ବୀରବଲକୁ କଥା ପ୍ରଶ୍ନ, ବୀରବଲ ସବୁବେଳେ ଭଗବାନ ଭଗବାନ କହନ୍ତି, ଭଗବାନଙ୍କ ଇଚ୍ଛା, ଏମିତି ଭଗବାନ ସମ୍ବନ୍ଧୀୟ ଆଲୋଚନା ହେଲାବେଳେ ଥରେ ଆକବର ପ୍ରଶ୍ନ କଲେ ଯେ ତମ ଭଗବାନ ସର୍ବଶକ୍ତିମାନ, ସବୁକିଛି ତାଙ୍କ ଦେଇ ସର୍ବସମର୍ଥ, ଯାହା ଚାହିଁବେ ତାହା କରିବେ, ସେ କାହା ଦ୍ୱାରା ଏସବୁ କାମ ନ କରି ବାରମ୍ବାର ଅବତାର ନେଇକରି ସେ ଜନ୍ମ ହୋଇକରି ମଣିଷ ଉପରେ କାହିଁକି ଆସୁଛନ୍ତି? ସେ ତ ଅନ୍ୟ ମାଧ୍ୟମରେ ଏସବୁ କାମ କରିଦେଇ ପାରିଥାନ୍ତେ, କାହିଁକି ସେ ନିଜେ ଆସୁଛନ୍ତି ବୋଲି ବୀରବଲକୁ ପ୍ରଶ୍ନ କଲେ। କିଏ? ଆକବର। ବୀରବଲ କହିଲେ, ହଉ ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆର ଉତ୍ତର ଦେବି। ବୀରବଲ ଯେଉଁଭଳି ଆକବରକୁ ଉତ୍ତର ଦେଉଥିଲେ, ଡାଇରେକ୍ଟ ଏମିତି କଥାବାର୍ତ୍ତାରେ ନୁହଁ, ତାକୁ ଏକ୍ଜାମ୍ପଲ୍ ପରୀକ୍ଷା କରିକିରି ଦେଖାଉଥିଲେ। ଥରେ ଇଏ ପ୍ରପୋଜାଲ୍ ଦେଲେ ଜଳବିହାର କରିବାକୁ, ତାଙ୍କର ପୁଷ୍କରିଣୀରେ ନୌବିହାର କରିବାକୁ। ବୀରବଲଙ୍କର ଗୁଡ଼ାଏ ପୁଅ ଥିଲା, ତାଙ୍କୁ ସାନ ପୁଅ ଗୋଟେ ଥିଲା। ପରିବାର ସହିତ ସମସ୍ତେ ଯିବେ ଆଜ୍ଞା, ମୁଁ ହେଲେ ଆସିବି, ଆମେ ଟିକେ କେତେ ଦିନ ହେଲା ଏ ଯେଉଁ ଜଳବିହାର ଆନନ୍ଦ ଉପଭୋଗ କରିନେ, ରାସକ୍ରୀଡ଼ା କଲା ଭଳି ଟିକେ ବୁଲିବା ବୋଲି ବୋଇଲେ। ତା ଆଗରୁ ପଥର ଗୋଟେ ରଖିଦେଇଥିଲେ ସେ ଡଙ୍ଗାରେ। ଏମିତି ଜଳବିହାରରେ ଯାଉଛନ୍ତି, ସେ ପଥରଟାକୁ ପାଣିରେ ଫୋପାଡ଼ି ଦେଲେ। ଯେଉଁ ସାନ ପୁଅ ଆକବରଙ୍କ ଥିଲା, ହେ ଆଜ୍ଞା ବୁଡ଼ିଗଲା ବୁଡ଼ିଗଲା, ପାଣିରେ ପଡ଼ିଗଲା ବୋଲି ବୋଲିବାରୁ ଆକବର ଆଉ କଥା ନ କହିକିରି ଧାଇଁ ପଡ଼ି ପାଣିରେ ବୁଡ଼ିଗଲେ, ଯେଉଁଠି ଶବ୍ଦ ହେଉଥିଲା। ଯାଇକିରି ଅଣ୍ଡାଳିଲେ, ଦେଖିଲା ବେଳକୁ କିଛି ନାହିଁ। ଉଠିଲେ, ପୁଅଟା ଅଛି। କେତେ ମିଛ କଥା ଇଏ କହିଲା, ମୋତେ ଏମିତି ଉଦା କରିଦେଲା। ଦେଖିଲା ପୁଅ ଅଛି, ଖାଲି ପଥରଟା ନା କଣ୍ଡା ପକେଇକିରି ଏମିତି ସାଉଣ୍ଡ ଗୋଟେ କରିଦେଲା ବୋଲି। ଆରୁ ବୀରବଲ ହାତ ଯୋଡ଼ି କହିଲେ, ଆଜ୍ଞା ଆପଣଙ୍କର ପ୍ରଶ୍ନର ମୁଁ ଉତ୍ତର ଦେଇଛି, ମୁଁ କିଛି ଆପଣଙ୍କୁ ଉତ୍ତର ଦେବା ପାଇଁ ପ୍ରତ୍ୟକ୍ଷ ପ୍ରମାଣ ସହିତ ଉତ୍ତର ଦେବା ପାଇଁ ବ୍ୟବସ୍ଥା କରିଛି। ଆପଣ ମୋତେ ପ୍ରଶ୍ନ କରିଥିଲେ ଭଗବାନ କାହିଁକି ବାରମ୍ବାର ନିଜେ ଆସୁଛନ୍ତି, କାହା ହାତରେ ତ କାମ କରେଇ ଦେଇଥାନ୍ତେ। ଆପଣଙ୍କର ପୁଅ ମରିଗଲେ ଏତେ ସୈନ୍ୟ ସାମନ୍ତ ଲୋକବାକ ସବୁ ଥିଲେ, କାହାକୁ କାହିଁ ଜୋରେ ପୁଅକୁ କାଢ଼ ବୋଲି କହିଥାନ୍ତେ, ଆପଣ କାହିଁ ପାଣି ଗିଳେଇ ପଡ଼ିଲେ ନିଜେ? ସେତେବେଳେ କହିଲେ, ଯିଏ ଯାହାର ଆତ୍ମୀୟ ସେ ଅନ୍ୟମାନଙ୍କ ନାହିଁ, ନିଜେ ହିଁ ଆସନ୍ତି ଉଦ୍ଧାର କରିବାକୁ। ବର୍ତ୍ତମାନ ମାନବ ସମାଜ ଦୀର୍ଘ ସମୟ ଧରି ଏଇଭଳି ଦୁଃଖ କ୍ଲେଶ ଅଶାନ୍ତି ଯନ୍ତ୍ରଣାରେ ଯେଉଁ ଛଟପଟ ହେଉଛି, ଆମର ତ ଦିବ୍ୟସନ ଆହ୍ୱାନ ବିଷୟ ମନେ ଅଛି, ସବୁ ଭାଇମାନଙ୍କର ସବୁବେଳେ ମୁଖସ୍ଥ ରହିବା ଦରକାର ଯେ ହେ ମାନବ, ଆଉ କେତେ ଦିନ ନିଜର ପ୍ରକୃତ ସ୍ୱରୂପକୁ ଭୁଲି ରଙ୍ଗମଞ୍ଚର ଏଇ କୃତ୍ରିମ ବେଶକୁ, ମୁଁ ଆଉ ସେଟାକୁ ପୂର୍ଣ୍ଣ କରୁନି। ସମସ୍ତେ ମୁଖସ୍ଥ କରିବାକୁ ପଡ଼ିବ, ଜୀବ ଅଗରେ ରହିବାକୁ ପଡ଼ିବ, ଗୋଟେ ପଦ ଏପଟେ ସେପଟ ହେବାକୁ ପଡ଼ିବନି। ସେ ଭାବ ଯେଉଁ ତାଙ୍କ ସେଥିପାଇଁ ସେ ଆସିଥିଲେ, ଏ ବାଣୀରୁ ଜଣାପଡ଼ୁଛି ସେ ସ୍ୱୟଂ ଆସିଥିଲେ।
ଆଉ ସେ ଯାହା ହଉ, ଆମମାନଙ୍କୁ ସିଦ୍ଧାନ୍ତ ହେଲା ତ କଥା, ଆମେ ଯାହାକୁ ଯେଉଁ ବିଷୟ ଶିକ୍ଷା ଦେବା, ଗୋଟେ MA ପାଠ ପଢ଼ିଥିବା ଲୋକ ଯଦି ପ୍ରଥମ ଶ୍ରେଣୀର ପିଲାକୁ ପାଠ ପଢ଼ିବାକୁ ଚେଷ୍ଟା କରିବ, ସେ MA ଶ୍ରେଣୀରେ ରହିକରି ପଢ଼େଇ ପାରିବ? UP ସ୍କୁଲର କ ଆକାରେ କା ଉ ତା ଇଏ ଆଗେ ଡାକିବ, ଅବନା ଜାଣିଲା ବନା ଶିଖିଲା ଭଳି ତାକୁ ଧରିକି ସେ ଅନୁକରଣ କରିବ। ତେଣୁ ଆମେମାନେ ଯେଉଁ ଅବସ୍ଥାରେ ପରିବେଶ ପରିସ୍ଥିତିରେ ରହିଛେ, ଜ୍ଞାନର ଯେଉଁ ସ୍ଥିତିରେ ରହିଛେ, ଆମ ସମାଜ ରହିଛି, ତାକୁ ଶିକ୍ଷା ଦେବା ପାଇଁ ମଧ୍ୟ ତାଙ୍କୁ ଆସିବାକୁ ପଡ଼ିଲା। ଆଉ ତାଙ୍କର ତିନୋଟି ଗୁରୁ କଥା ତ ସମସ୍ତେ ଜାଣିଛନ୍ତି, ସେଗୁଡ଼ିକ ମୁଁ ବେଶୀ ପୁନରାବୃତ୍ତି କରିବିନି। ତାଙ୍କର ବାଲ୍ୟ ଜୀବନୀ ବିଷୟ ଟିକେ ଜାଣିବା ଯେ ସେ ସ୍ୱୟଂ ପରମବ୍ରହ୍ମ ଯିଏ ଦିବ୍ୟ ନିତ୍ୟଲୋକରୁ ଆସିଥିଲେ, ସ୍ୱଭାବସିଦ୍ଧ ଭାବରେ ସବୁକିଛି ଦିବ୍ୟ ଗୁଣ ତାଙ୍କଠାରେ ପ୍ରକାଶ ପାଉଥିଲା। ସବୁ ସନାତନ ଧର୍ମର ମର୍ଯ୍ୟାଦା ଆଦର୍ଶ ସ୍ୱତଃପ୍ରବୃତ୍ତ ଭାବେ ସେ କାଠୁ ଶିକ୍ଷା କରିନଥିଲେ। ତାର ଉଦାହରଣ ସ୍ୱରୂପ ସେ କହୁଛନ୍ତି ଯେ ଜଗତରେ ସବୁ ଭୟ ସବୁଟାକୁ କର ଜୟ, ମୁଁ ଏମିତି କାମ କରିବି ଯାହାକି ଖୁବ୍ କମ୍ ସମୟରେ କମ୍ ସମ୍ବଳରେ ଜଗତର ଅଶେଷ କଲ୍ୟାଣ ହୋଇପାରିବ। ତାଙ୍କ ମନୋଭାବ କଥା ବାଲ୍ୟ ଅବସ୍ଥାରୁ, କାଠୁ ସେ ପଢ଼ିନାହାନ୍ତି, ଶୁଣିନାହାନ୍ତି, ନିଜେ ନିଜେ। ଆଉ ସେ ତାଙ୍କର ଜୀବନୀ ବହି ତ ସମସ୍ତଙ୍କ ପାଖରେ ଥିବ କି ନାହିଁ ସନ୍ଦେହ, ସବୁ କେତେ ଥର ପଢ଼ିଛନ୍ତି ଜୀବନୀ ବହି ମୁଁ ଜାଣିନି, କିନ୍ତୁ ଯିଏ ଯେତେ ଥର ପଢ଼ିପାରିବ ତାଙ୍କ ଜୀବନୀ ବହିକୁ, ଆହୁରି ତ ଗୁଡ଼ାଏ ଘଟଣାବଳୀ ସବୁ ରହିଛି। ପରବର୍ତ୍ତୀ ସମୟରେ ଗୁରୁଙ୍କ ଇଚ୍ଛା, କାରଣ ସିଏ ଇଚ୍ଛା ନ କଲେ ସେ ତାଙ୍କୁ କିଏ ପ୍ରକାଶ କରିବାର କାହାର ବି ସାଧ୍ୟ ନାହିଁ, କ୍ଷମତା ନାହିଁ। ସିଏ ଯେମିତି ଚାହିଁବେ, ଯେତେବେଳେ ଚାହିଁବେ, ସେ ତ ଉପସଂହାରରେ କହିଦେଇଛନ୍ତି। ତଥାପି ଆମେ ଶିଷ୍ୟ ଶିଷ୍ୟାମାନେ ଏଇଥିରୁ ବୁଝିବା କଥା ଯେ ମୋର ସ୍ଥୂଳ ଶରୀର ଥିବା ଜୀବନ କାଳ ଭିତରେ ମୋତେ କିଏ ଚିହ୍ନି ପାରିବେନି ବୋଲି କହିଥିଲେ। ମୁଁ ଏବେ ଗୁମୁଡ଼ାରେ କହୁଥିଲି ସେ କଥା, ମୁଁ ସ୍ଥୂଳ ଶରୀର ଧାରଣ କଲାବେଳେ ମୋତେ କିଏ ଚିହ୍ନି ପାରିବେନି, ମୋର ସ୍ଥୂଳ ଶରୀର ତ୍ୟାଗ କଲା ପରେ ଲୋକେ କହିବେ ଆସିଥିଲେ ଚାଲିଗଲେ। ତେଣୁ ଥରେ ମୁଁ ଗୋଟେ ଦିନର ଘଟଣା ଜୀବନୀ ଆରମ୍ଭ କରିବା ପୂର୍ବରୁ ହଠାତ୍ ମନେ ପଡ଼ିଗଲା, କହିଦେଉଛି। ଗୁମୁଡ଼ାରେ ଗୁରୁଦେବ ଆସିଥିଲେ ଏ ଆମର ଯେଉଁ ଅନ୍ତର୍ଝୁଲି ଆଶ୍ରମର ପ୍ରତିଷ୍ଠା ଶୁଭ ଦେବା ପାଇଁ। ତାର ପୂର୍ବଦିନ ରାତ୍ର ସକାଳୁ ଉଠିକିରି କହିଲେ ଉଠ, 5ଟାଙ୍କର ଅଭ୍ୟାସ ଥିଲା ଭୋର 5ଟାରୁ ଆମେ, ସେ କେତେବେଳେ ଉଠିଥିବେ କେଜାଣି ତାଙ୍କୁ ଜଣା, ଆମକୁ 5ଟା ହେଲେ ଉଠାଇ ଦିଅନ୍ତେ, ଖାତା କଲମ ଧରି ଆସ, କିଛି ଟିପ, ସେ ଯାହା କହିବେ ଆମେ ସବୁ ଟିପାଟିପି କରୁ। ସେଦିନ କହିଲେ ମୁଁ ଯାହା କହୁଛି ଦିବ୍ୟ, ମୁଁ ତ କହନ୍ତିନି କେଉଁଠି କେଉଁ ବାକ୍ୟରେ ଦେଖନ୍ତୁ ଏତେ ପ୍ରବଚନ କେଉଁଠି ମୁଁ କହୁଛି ବୋଲି ଶବ୍ଦ ନାହିଁ, କ'ଣ ଦିବ୍ୟସନ କହୁଛି ବୋଲି କହିବେ। ଆମ ଭାଇ ଭଉଣୀମାନଙ୍କର ଆହୁରି ସେସବୁ ଅଭାବ ରହିଛି, ମୁଁ କହୁଛି ବୋଲି ବାହାରି ପଡ଼ୁଛି, କିନ୍ତୁ ଗୁରୁ କେବେ ତାଙ୍କ ଜୀବନ କାଳ ଭିତରେ ମୁଁ କହୁଛି ବୋଲି କହିନାହାନ୍ତି। ଦିବ୍ୟସନ କ'ଣ କହେ, ଦିବ୍ୟସନର ମତ ହେଲା, ଦିବ୍ୟସନର ଘୋଷଣା ହେଲା, ଏ ବାକ୍ୟ ଆଗ ସବୁ ମନେ ରଖିବା କଥା। ଦିବ୍ୟସନ ହେଲେ କୁଆଡ଼େ ସଦ୍ଗୁରୁ ଅର୍ଜୁନ ଛାଡ଼ି ଦିବ୍ୟସନ କିଛି ଅଛି? ସେ ତ ପ୍ରକାଶ ଭଙ୍ଗୀ, ତାଙ୍କର ପ୍ରକାଶ ଭଙ୍ଗୀର ଶୈଳୀର ନାମ ତ ଦିବ୍ୟସନ। ଆଉ ଇଏ ସୂର୍ଯ୍ୟକିରଣଟା ସୂର୍ଯ୍ୟ ଯେମିତି ଭିନ୍ନ ନୁହଁ, ତାଙ୍କର ପ୍ରକାଶ ଭଙ୍ଗୀ ହେଉଛି ଦିବ୍ୟସନ। ସେଦିନ କହିଲେ ଯେ ଦିବ୍ୟସନ ଯାହା କହୁଛି କେବଳ 3 ଜଣ ହିଁ ବୁଝିପାରିବେ, ଯିଏ ବୁଝିପାରିବେ ସେ ସେ ସ୍ଥିତିକୁ ଯାଇପାରିବେ। କିଏ 3 ଜଣ ଜାଣିଛ? ମୁଁ କେମିତି ଜାଣିବି କିଏ 3 ଜଣ? ମୁଁ ଭାବୁଥିଲି ଆମ ଗୁରୁ ଭାଇ ଭଉଣୀମାନଙ୍କ ଭିତରୁ କାହା ନାଁ ବୋଧେ ନେବେ, ମାଝି ବାବୁ ବୁଝିପାରିବେ କି ସିଂହ ବାବୁ ବୁଝିପାରିବେ କି ମହାନ୍ତି ବାବୁ ବୁଝିପାରିବେ କି ବିଶ୍ୱନାଥ ଭାଇ ବୁଝିପାରିବେ, ଏମିତି 3 4 ଜଣ ଏକା, 3 ଜଣ ଏକା ବୁଝିବେ ବୋଲି ବୋଇଲେ। 3 ଜଣ ପାର୍ଟିକୁଲାରଲି କହୁଛନ୍ତି କିଏ ସେମାନେ ହେଇଥିବେ? ମୁଁ ଏମିତି ରହିଛି, ସେ ବି ନୀରବ ରହିଲେ। ମୁଁ କହିବା କଥାକୁ, ଅର୍ଥାତ୍ ଦିବ୍ୟସନ କହିବା କଥାକୁ ବ୍ୟାସ, ବଶିଷ୍ଠ ଓ ଯାଜ୍ଞବଲ୍କ୍ୟ ହିଁ ପୂର୍ଣ୍ଣ ରୂପରେ ବୁଝିପାରିବେ, ଆଉ କିଏ ବୁଝିପାରିବେ ନାହିଁ। ଯିଏ ବୁଝୁଛି ବୋଲି ବୋଲୁଛି ଆଂଶିକ ମାତ୍ରାରେ ବୁଝୁଛି, ପୂର୍ଣ୍ଣ ନୁହଁ। ସେଥିପାଇଁ ସେ କହୁଥିଲେ ବ୍ୟାସ, ବଶିଷ୍ଠ ଆଉ ଯାଜ୍ଞବଲ୍କ୍ୟ ମାନେ ଭଗବାନଙ୍କର ଗୁରୁ। ବ୍ୟାସ ଜଗତଗୁରୁ, ବଶିଷ୍ଠ ପ୍ରଭୁ ରାମଚନ୍ଦ୍ରଙ୍କ ଗୁରୁ, ଯାଜ୍ଞବଲ୍କ୍ୟ ଜନକ ବା ଅନ୍ୟମାନଙ୍କର ଗୁରୁ, ଋଷିଙ୍କର ଗୁରୁ, ମହର୍ଷି ଯାଜ୍ଞବଲ୍କ୍ୟ ଋଷିମାନଙ୍କର ଗୁରୁ। ସେମାନେ ହିଁ ଦିବ୍ୟସନ କଥାକୁ ଆମେ କେଉଁ ପାଠ ପଢ଼ୁଛେ ଚିନ୍ତା କରୁଛନ୍ତି? ଭଗବାନ ଯେଉଁ ପାଠ ପଢ଼ୁଥିଲେ, ପଢ଼ଉଥିଲେ ଯେ ତାଙ୍କୁ ବର୍ତ୍ତମାନ ଆମକୁ ସେଇ ପରମବ୍ରହ୍ମ ହିଁ ସେ ପାଠ ପଢ଼ଉଛନ୍ତି। ତାଙ୍କ ଜୀବନୀ ବିଷୟ, ତାଙ୍କ ଜୀବନାଦର୍ଶ ବିଷୟ, ତାଙ୍କ ଚାଲିଚଳନ, ଆଚାର, ସ୍ୱଭାବ, କିନ୍ତୁ ବାଲ୍ୟକାଳରୁ ତାଙ୍କର ସ୍ୱଭାବ ଥିଲା। ସେଥିପାଇଁ ତ କୁହାଯାଉଛି ଯିଏ ଗୁରୁଙ୍କୁ ଜାଣିନି, ଯେତେ ତଥ୍ୟ ପଢ଼ିଲେ, ଯେଉଁ ଆମର ଗୁରୁ ଗୀତାରେ ଅଛି, ଯଜ୍ଞ ବ୍ରତ ତପୋଦାନ ଇଏ ତୀର୍ଥାଟନ ତଥୈବ ଚ ଗୁରୁତତ୍ତ୍ୱ ମବିଜ୍ଞାୟ ମୂଢ଼ାତେ ଚରତେ ଜନା। ଗୁରୁତତ୍ତ୍ୱ ନ ଜାଣିକିରି ଯିଏ ଯାହା କହିଲେ ମଧ୍ୟ ମୂଢ଼ାତେ ଚରତେ ଜନା, ମୂଢ଼ ଭଳି ଆଚରଣ କରୁଛି, ତୀର୍ଥ ଯାଉଛି, ପୂଜା କରୁଛି, ଯଜ୍ଞ କରୁଛି, ହୋମ କରୁଛି, ଦାନ କରୁଛି, ଇତ୍ୟାଦି ଇତ୍ୟାଦି। ତାଙ୍କର ଗୋଟେ କଥା ପ୍ରସଙ୍ଗରେ କହିଦେଲେ, ତାଙ୍କର ଆତ୍ମଜୀବନୀ ବହିଟା ମୋ ପାଖରେ ଅଛି, ସେ ବହିକୁ ଆଧାର କରିକିରି ହିଁ ଆମର ଜୀବନ ଦର୍ଶନ ପ୍ରକାଶ ପାଇଛି। ସେଇଥିରେ ଲେଖିଥିଲେ ଯେ ମୁଁ ପିଲାବେଳେ ପଇସା ମୋ ହାତରେ କାହାକୁ ଦିଏନି, ମୁଁ ରାସ୍ତା କଡ଼ରେ ପଥର ଉପରେ ଲୋକଙ୍କ ନଜର ପଡ଼ିଲା ଭଳି ସ୍ଥାନରେ ରଖିଦିଏ। କିଏ ଯଦି ଅଭାବୀ ଲୋକ କାହା ନଜରରେ ପଡ଼ିଯିବ, ଏଠି ଟଙ୍କାଟି ଅଛି, କେତେ ଆନନ୍ଦ ପାଇବ ସିଏ। ଦେଖନ୍ତୁ ଆନନ୍ଦଟାକୁ ବାଲ୍ୟ ଅବସ୍ଥାରେ କିଭଳି ଅନୁଭବ କରୁଥିଲେ। ଦେଲେ ମୋର ଅହଙ୍କାର ସୃଷ୍ଟି ହେବ ବା କିଏ ସଙ୍କୋଚ କରିବ, ତେଣୁକରି ସିଏ କ'ଣ କରୁଥିଲେ, ରାସ୍ତା କଡ଼ରେ ପଥର ଉପରେ ପଇସା ରଖିଦେଉଥିଲେ। ଗରିବ ଲୋକ ଶୀତରେ ଗୁଡ଼ିଆ ଘର ଥିଲେ, ଗୁଡ଼ିଆ ବନ୍ଧର, ଶୀତରେ କମଳ ନଥିଲା ତାଙ୍କ କମଳଟା କାଢ଼ି ଦେଇଯାଇଥିଲେ। ଆଉ ଚାକିରି ଅବସ୍ଥାର କଥା ତ କହିଲେ ନ ସରେ, କିଭଳି ତାଙ୍କର ବହୁ ମାନେ ସାମାଜିକ ଦୃଷ୍ଟିକୋଣରୁ ଏଇଟାକୁ କିଏ ଅସ୍ୱୀକାର କରିପାରିବେନି। ଆମର ଯଦି ସେ ଅବସ୍ଥାରେ ଥିଲେ, ଯାହାର ପେଟରେ ଅନ୍ନ ନାହିଁ ଆଉ ସିଏ କି ବ୍ରହ୍ମଚିନ୍ତା କରିବ? ପେଟରେ ଅନ୍ନ ନଥିବା ଲୋକ ବ୍ରହ୍ମଚିନ୍ତା କରିଦେବ? ପେଟରେ ଅନ୍ନ ଅଛି ବୋଲି ସିନା ଏତେ ସବୁ ବଡ଼ ବଡ଼ କଥା ଆମେ କହିପାରୁଛେ, ଏଇଠିକି ଆସିପାରୁଛେ, ନହେଲେ ତ ଆମେ କୁଲି ମଜୁର ଯିବାକୁ ପଡ଼ିଥାନ୍ତା। ତେଣୁ ସେ କେତେ ଦରଦୀ ଥିଲେ ସେ କଥା ଚିନ୍ତା କଲାବେଳେ ଅତି ଭାବବିହ୍ୱଳ ହେବାକୁ ପଡ଼େ। ତେଣୁକରି ସମସ୍ତଙ୍କର ଦୁଃଖ କଷ୍ଟ ମୋର ବାଲ୍ୟକାଳରୁ ହୃଦୟରେ ସ୍ୱତଃ ଜାଗ୍ରତ ହେଇଥିଲା। ମୁଁ କେଉଁଠୁ ପଢ଼ିନଥିଲି, କାହାଠୁ ଶୁଣିନଥିଲି। କ'ଣ ସେ ଜଗତରେ ସବୁ ଭୟ ସବୁଟାକୁ କର ଜୟ। ମୁଁ ଏମିତି ବଡ଼ ଲୋକ ହେବାକୁ ଚାହେଁ ଯେ ମୋତେ କିଏ ଡରିବେନି, ମୁଁ କାହାକୁ ଡରିବିନି, ମୁଁ କାହା ଅଧୀନରେ ରହିବେନି କି ମୋ ଅଧୀନରେ କିଏ ରହିବନି। ଏସବୁ ମନୋଭାବ ତାଙ୍କର, ସେ ମନୋଭାବ ଆଜି ତାଙ୍କୁ ଏ ସ୍ଥିତିକି ନେଇ ଆସିଛି। ଆଉ ସେ ସବୁବେଳେ ଚାହୁଁଥିଲେ ମୁଁ କେମିତି ଲୋକଙ୍କର କଲ୍ୟାଣ କରିବି, ମଙ୍ଗଳ କରିବି। ଏ ଉଦ୍ଦେଶ୍ୟରେ ସେ ଗୁଡ଼ାଏ ବୈଜ୍ଞାନିକ ତଥ୍ୟ ବାହାର କରିଥିଲେ। ଦେଖୁଥିଲେ ପାରିପାର୍ଶ୍ୱିକ ଅବସ୍ଥାର ଚତୁଃପାର୍ଶ୍ୱରେ ଲୋକେ କିଭଳି ଦୁଃଖ କଷ୍ଟ ପାଉଛନ୍ତି, କ'ଣ ଅଭାବ ରହିଛି ତାଙ୍କର, କେମିତି କ'ଣ ସମାଧାନ ବ୍ୟବସ୍ଥା କଲେ ତାଙ୍କର ସମାଧାନ ହେଇପାରିବ, ସେଥିପାଇଁ ବହୁ ବୈଜ୍ଞାନିକ ତଥ୍ୟ କାଢ଼ିଥିଲେ। ସେଗୁଡ଼ିକ ମୁଁ ବିଶେଷ ଆଲୋଚନା କରୁନି, ସବୁ ଆପଣମାନେ ଜାଣିଛନ୍ତି, ପଢ଼ିଲେ ବି ଜାଣିଯାଇପାରିବେ। ଆଉ ସେ ସବୁ ପିଲାବେଳୁ ଜିଜ୍ଞାସା ମନୋଭାବ ଥିଲା। ଯାହା ବହି ଯାହା ଭାଇ ଯାହା କହୁଥିଲେ, ଆମର ସଭାପତି ଭାଇ ତାର ଉଦାହରଣ ଦେଇ କହୁଥିଲେ। ଥରେ ଏଇଟା ଆମର ପ୍ରତ୍ୟକ୍ଷ ଘଟଣା। ମୁଁ ଦିନେ ଗୁଣପୁର ସତ୍ସଙ୍ଗ ସାରିକିରି ଦିବ୍ୟ ଜୀବନ ଆଶ୍ରମରେ ସତ୍ସଙ୍ଗ ସାରିକିରି ଗୁରୁଙ୍କ ଧରି ଫେରୁଛି। କହିଲେ ଆମର ଭଉଣୀ ଘର ବାଟେ ଯିବା, କୁଜେନ୍ଦ୍ରୀ ଘର ବାଟେ। କୁଜେନ୍ଦ୍ରୀ ଆସିଲୁ। ଆସିଲା ବେଳକୁ ତାଙ୍କ ଘର ଦ୍ୱାର ଦେଶରେ ଫଟୋ ଅଛି, ବହି ଖଣ୍ଡେ ଧରିଛନ୍ତି ଗୁରୁ, ଫଟୋ ଉଠେଇଛନ୍ତି। ଫଟୋଟା ଦେଖ, ଏଇଟା କାହା ଫଟୋ ଜାଣିଛ? ମୁଁ ସତରେ ଜାଣିନଥିଲି, ଚିହ୍ନି ପାରୁନ ନା ଏ ଫଟୋ ଦେଖିକିରି? ଏଇଟା ମୋ ଫଟୋଟା, ଦେଖ ମୁଁ କେମିତି ଫଟୋ ଉଠେଇଛି। ଏଇଟା ଫଟୋ ତ ଉଠିଛି, ଆଉ ମୁଁ କାହିଁକି ଏତେ ଧ୍ୟାନ ଦେବି? ବହି ଧରିନି କି ବୋଲେ? ହଁ ବହି ଧରିଛନ୍ତି। ତମେ ଫଟୋ ଉଠେଇଥିଲେ କେମିତି ଉଠେଇଥାନ୍ତ? ତମ ଘଣ୍ଟାଟାକୁ ଦେଖେଇଥାନ୍ତ, ଘଣ୍ଟାଟା ଫଟୋରେ ଦୁଶୁଛି କି ନାହିଁ। କିନ୍ତୁ ମୁଁ କେମିତି ଉଠେଇଛି, ମୁଁ ଗୁରୁଙ୍କ ଡାଇଲଗ୍ କହୁଛି, କିଛି ଅତିରଞ୍ଜିତ କରୁନି। ମୁଁ ଏଇଭଳି ଜ୍ଞାନ ପିପାସ ଥିଲି ଯେ ବହି ଧରିକିରି ମୁଁ ଫଟୋ ଉଠାଉଥିଲି। ସେ ଏଇଭଳି ଯେଉଁ ଜଗତ କଲ୍ୟାଣ ଇଚ୍ଛାକୁ ବଳବତ୍ତୀ କରିବା ପାଇଁ ବହୁ ତଥ୍ୟ ଆବିଷ୍କାର କଲେ। ଗମାଙ୍ଗ କଳ ବୋଲି ଗୋଟେ ମେସିନ୍ ବାହାର କରିଥିଲେ, ଯାହାଦ୍ୱାରା କି ଶକ୍ତି ସଙ୍କଟ ଦୂର ହେବ, ପାଣିରେ ଜଳରେ ପାଣି ଚାଲିବ, ଏମିତି ଗୁଡ଼ାଏ ଅଛି। ସେଇଥିରେ ଯେତେବେଳେ ସରକାର ଅସ୍ୱୀକାର କରିଦେଲେ ଯେ ତୁମର ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ନାହିଁ, ଆଉ ତୁମେ ଯଦି କିଛି ସିକ୍ୟୁରିଟି ଦେବ 1,20,000, ତୁମର ତଥ୍ୟକୁ ପରୀକ୍ଷା କରିବା ପାଇଁ ଆମେ ବାଙ୍ଗାଲୋରରେ ବ୍ୟବସ୍ଥା କରିବୁ ବୋଲି ଗୋଟେ ଆସିଲା ସରକାରଙ୍କ ତରଫରୁ। ସେତେବେଳେ କ୍ଷୋଭରେ କହିଥିଲେ ସେଟାକୁ, ମୁଁ ଜନକଲ୍ୟାଣ ଉଦ୍ଦେଶ୍ୟରେ ଯେତେ ବୈଜ୍ଞାନିକ ତଥ୍ୟ ଆବିଷ୍କାର କଲେ ମଧ୍ୟ ମୋର ଶିକ୍ଷାଗତ ଯୋଗ୍ୟତା ଅଭାବରୁ ସରକାର ବିଶ୍ୱାସ କରୁନାହାନ୍ତି। ମୁଁ ଯଦି ପରମାଣୁ ବୋମା ଭଳି ମାଣାସ୍ତ୍ର ଆବିଷ୍କାର କରନ୍ତି ତେବେ ଜଗତ ଜାଣିପାରନ୍ତା ମୋର ଶକ୍ତି କେତେ, କିନ୍ତୁ ସେସବୁ କରିବାକୁ ମୁଁ ଯିବିନି। ଆଇନଷ୍ଟାଇନଙ୍କର ମନ୍ତବ୍ୟ ସବୁ ଜାଣିଛନ୍ତି, ସବୁଠୁ ବଡ଼ ଦୁଃଖ ପଶ୍ଚାତାପରେ ସେ ମୃତ୍ୟୁବରଣ କରିଥିଲେ। କାରଣ ମୁଁ ଯେଉଁ ପରମାଣୁ ତଥ୍ୟ ସମାଜବାସୀକି ଦେଲି, ତାର ବ୍ୟବହାର ଜ୍ଞାନ ମୁଁ ଦେଇପାରିଲିନି।
ତାର ଅପବ୍ୟବହାର କରି ଧ୍ୱଂସ। ସେତେବେଳକୁ ବିଶ୍ୱଯୁଦ୍ଧ ପ୍ରଥମ ଦ୍ୱିତୀୟ ହେଇଯାଇଥିଲା। ତେଣୁ ଯେକୌଣସି ବିଷୟ କାର୍ଯ୍ୟକାରୀ କରିବା ପାଇଁ, ବ୍ୟବହାର କରିବା ପାଇଁ ପ୍ରଥମ ଜ୍ଞାନ ଆବଶ୍ୟକ। ସେ ଜ୍ଞାନ ଦେଇନଥିଲି, କିନ୍ତୁ ବଡ଼ କ୍ଷୋଭର ସହିତ ତାଙ୍କର ଆତ୍ମଜୀବନରେ ଗୁରୁ ଲେଖିଛନ୍ତି, ମୁଁ ଯଦି ପରମାଣୁ ଶକ୍ତି ବ୍ୟବହାର ଜ୍ଞାନ କାଢ଼ିଥାନ୍ତେ, ଲୋକେ ଜାଣନ୍ତେ, ଗୋଟେ ମୁହୂର୍ତ୍ତରେ ସେ 5-7ଟା ବୋମ୍ରେ ପୃଥିବୀ ଧ୍ୱଂସ ହେଇଯାଇଥାନ୍ତା। ତେଣୁ ସେ ସବୁବେଳେ ଏପରି ଦିନ ରାତି ଚିନ୍ତା କରନ୍ତି। ଥରେ ଏମିତି ସୁନାବେଡ଼ା ହୋଟେଲରେ ବସିକିରି ଚା ଖାଉଥିଲେ, ବର୍ଷା ଦିନ, ସମ୍ବାଦପତ୍ରରେ ବାହାରିଲା ଡଙ୍ଗା ବୁଡ଼ିକିରି 100 ଲୋକ ଜଳ ଏ ପାଣିରେ ବୁଡ଼ିଗଲେ, ମରିଗଲେ, ମୃତ୍ୟୁବରଣ କଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ତଥ୍ୟ ବାହାରି ଆସିଲା। ତାଙ୍କ ସିଦ୍ଧିର କଥା ବହୁତ ସମୟରେ କହନ୍ତି। କ'ଣ ନା କ'ଣ କଲେ ଡଙ୍ଗା ପାଣିରେ ବୁଡ଼ିଲେ ମଧ୍ୟ ପୁଣି ପୁନରାୟ ସେ ସ୍ଥିତି ଆସିବ, ଆଉ କିଏ ବୁଡ଼ିକିରି ମରିବେନି। ସାଙ୍ଗେ ସାଙ୍ଗେ ତଥ୍ୟ ବାହାରି ଆସିଲା, ତାକୁ ସେ କାର୍ଯ୍ୟ ପରିଣତ କଲେ। ଏ ସିଦ୍ଧି ବିଷୟ ଯେଉଁ କହୁଥିଲେ, ପ୍ରକୃତ ସିଦ୍ଧି କ'ଣ, ସେ କହୁଥିଲେ ନିଜ ସ୍ୱତୁଣ୍ଡରେ, ମୁଁ ଯେଉଁ ବିଷୟ ଜାଣିବାକୁ ଇଚ୍ଛା କରେ, ମୁଁ ଥରେ ଦେଖିଲେ, କାହାଠୁ ଶୁଣିଲେ ବା ଚିନ୍ତା କଲେ, ତିନୋଟି। ଯେଉଁ ବିଷୟ ମୁଁ ଜାଣିବାକୁ ଇଚ୍ଛା କରେ, ତାକୁ ଦେଖିଲେ, ସେ ବିଷୟ ଶୁଣିଲେ ବା ଚିନ୍ତା କଲେ ତା'ର ମୂଳ ତତ୍ତ୍ୱକୁ ମୁଁ ଜାଣିଯାଏ। ଏହା ହେଉଛି ସିଦ୍ଧିର ପ୍ରଥମ ଗୋଟିଏ ପ୍ରଧାନ ଲକ୍ଷଣ। ଆମେ ଘୋଷି ଘୋଷି ପଢ଼ି ପଢ଼ି ବାରମ୍ବାର ମନ ତାଙ୍କୁ ସେତେ ମନନ ଚିନ୍ତନ କରିବା, କାରଣ ସେ ନିତ୍ୟ ଲୋକର ସ୍ୱୟଂ ଆସିଛନ୍ତି ପରା। କେବଳ ସନାତନ ଧର୍ମର ମର୍ଯ୍ୟାଦା ରକ୍ଷା କରିବା ପାଇଁ ତିନି ଜଣ ମହାପୁରୁଷ ଯିଏ ଆଗରୁ ଆସିଥିଲେ ଅଭିପ୍ରେତ, ତମେ ଯିବ, ତମକୁ ସେ ଗୁରୁ ରୂପରେ, ନହେଲେ ଆଉ ଆମର ଏ ଦେବଭୂମି ପୁଣ୍ୟଭୂମି ଭାରତବର୍ଷରେ ଏ ବ୍ୟାସ, ବଶିଷ୍ଠ, ଯାଜ୍ଞବଲ୍କ୍ୟ, ବିଶ୍ୱାମିତ୍ର ଇତ୍ୟାଦି, ବାଲ୍ମୀକି ଇତ୍ୟାଦି ଋଷିମୁନିମାନଙ୍କ ଦେଶରେ ସଦ୍ଗୁରୁ ଅର୍ଜୁନକୁ କୌଣସି ଋଷି ଗୁରୁ କରିବାକୁ ମିଳିଲାନି। ମୁଁ ମନକୁ ବାରମ୍ବାର ଆନ୍ଦୋଳିତ କରେ, ଏ ଦେବଭୂମି ଏତେ ବଡ଼ ଶାସ୍ତ୍ର ସବୁ ରହିଛି, ପ୍ରସ୍ଥାନ ତ୍ରୟୀ, ବେଦ, ଉପନିଷଦ, ଗୀତା, ଭାଗବତ, ଏମାନେ କିଏ ହେଲେ ଗୁରୁଙ୍କର ପସନ୍ଦ ହେଲେନି? ସେ କାହିଁକି ସକ୍ରାଟିସଙ୍କୁ, ବୁଦ୍ଧଦେବଙ୍କୁ, ଯୀଶୁଖ୍ରୀଷ୍ଟଙ୍କୁ ଗୁରୁ ରୂପେ ବରଣ କଲେ? ସେଇଠି ମୋ ଉତ୍ତର ଆସିଲା। ମୁଁ ବି ଥରେ ଏ ପ୍ରସଙ୍ଗରେ ଗୁରୁଙ୍କୁ ପଚାରିଥିଲି ମଧ୍ୟ, କିନ୍ତୁ ସେ ସିଧାସଳଖ ଉତ୍ତର ଦେଇନଥିଲେ। ମୁଁ ଯାହା ବୁଝୁଛି, ସେ କୌଣସି ପୌରାଣିକ ପୁରୁଷକୁ ଗୁରୁ ରୂପେ ବରଣ କରିନଥିଲେ, ସେ ଗୁରୁ ରୂପେ ବରଣ କରିଥିଲେ ଐତିହାସିକ ପୁରୁଷକୁ। ଏ ଧରାପୃଷ୍ଠରେ ମଣିଷ ରୂପରେ ଅବତରଣ କରିଥିବା ସେଇ ଆଦର୍ଶ ପୁରୁଷକୁ ହିଁ ସେ ଗୁରୁ ରୂପେ ବରଣ କରିଥିଲେ। ତେଣୁ ତାଙ୍କର ଯେଉଁ ପ୍ରଥମ ଗୁରୁ ସକ୍ରେଟିସ୍, ମାନବ ଇତିହାସର ଶ୍ରେଷ୍ଠ ବିଜ୍ଞ ପୁରୁଷ, ସେ ତାଙ୍କର ଯେଉଁ ବାଣୀ, ଯେଉଁ ବାଣୀ ଦ୍ୱାରା ସମସ୍ତେ ସକ୍ରେଟିସଙ୍କ ବିଷୟରେ ଜାଣିଥିବେ। ଆମର ଏବେ ଯେଉଁ ଚଳିତ ସ୍ମରଣିକା ପ୍ରକାଶ ପାଇଛି ସନ୍ଧାନୀ ସକ୍ରେଟିସ୍, ସମସ୍ତେ ନିଅନ୍ତୁ, ଜାଣିବେ ସକ୍ରେଟିସଙ୍କ ବିଷୟରେ। ମୋ ତ ବ୍ୟକ୍ତିଗତ ବିଚାର ମୁଁ କହୁଛି, କହିବା କଥା ବି ନୁହଁ। ସକ୍ରେଟିସଙ୍କ ବିଷୟରେ କେଉଁଠି କ'ଣ ଲେଖା ବାହାରିଲେ, ବହି ଆଣିଲେ, ଯେତେ ପ୍ରକାର ମୁଁ 4ଟା 5ଟା ବହି, ମୋତେ ଗୋଟେ ବେଶୀ ଆତ୍ମୀୟତା ଲାଗେ ସେ ସକ୍ରେଟିସ୍। ତାଙ୍କର ଗୋଟେ ଶୂନ୍ୟବାଣୀ ହେଇଥିଲା, ତୁମେ ହେଉଛ ମାନବ ସମାଜର ଶ୍ରେଷ୍ଠ ବିଜ୍ଞ ପୁରୁଷ। ସେ ତ ଏମିତି କଥାକୁ ଗ୍ରହଣ କରନ୍ତିନି, ତାଙ୍କର ପରୀକ୍ଷା ନିରୀକ୍ଷା କରି ଗ୍ରହଣ କରନ୍ତି, ଆର ସତ୍ୟତାକୁ ସେ ପରୀକ୍ଷା କରନ୍ତି। ଏ ସତ୍ୟତା, ମୁଁ କେମିତି ସବୁଠୁ ବଡ଼ ଜ୍ଞାନୀ ହେଲି, ଏଇଟାକୁ ଜାଣିବା ପାଇଁ ସେ ବିଭିନ୍ନ ଛକକୁ ଗଲେ, ବିଭିନ୍ନ ଲୋକଙ୍କୁ ପଚାରିଲେ, ବିଭିନ୍ନ ପ୍ରଶ୍ନ କଲେ। ଯାହାକୁ ଯେଉଁ ପ୍ରଶ୍ନ କଲେ ମଧ୍ୟ ସମସ୍ତେ ନିଜ ନିଜ ଜ୍ଞାନରେ ଉତ୍ତର ଦେଇଦିଅନ୍ତି। କିଏ ଜଣେ ହେଲେ ମଧ୍ୟ କହନ୍ତିନି ମୋତେ ଜଣା ନାହିଁ ବୋଲି। ମୁଁ ଜାଣିଛି, ମୋତେ ଜଣା, ଏହା ସ୍ୱାଭାବିକ ମଣିଷ ମାତ୍ରକେ। ଶେଷକୁ ଏଇ ଉପସଂହାରରେ ଉପନୀତ ହେଲେ ସକ୍ରେଟିସ୍, ନିଜ ଅଜ୍ଞାନତାକୁ ଯିଏ ଜାଣେ ସିଏ ହିଁ ପ୍ରକୃତ ବିଜ୍ଞ। ମୁଁ ଯେ ମୋର କିଛି ଅଭାବ ରହିଛି, ଅଜ୍ଞାନତା ରହିଛି, ଆଉ କ'ଣ କଲେ ଜାଣିପାରିବି, ସେଇ ଆତୁରତା, ବ୍ୟାକୁଳତା, ଜିଜ୍ଞାସା ଭାବ ମୋ ପାଖରେ ଥିବାରୁ ମୁଁ ହେଲି ସମାଜର ଶ୍ରେଷ୍ଠ ବିଜ୍ଞ ପୁରୁଷ। ଏଇଭଳି ଐତିହାସିକ ପୁରୁଷମାନଙ୍କୁ ସେ ଗୁରୁ କରିଥିଲେ। ସେ ଗୁରୁ କଥା କହିଲେ ଅନ୍ୟ ଆଡ଼େ ଚାଲିଯିବ। ସେଇଭଳି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଗୁରୁ କରିଥିଲେ। ଯୀଶୁଖ୍ରୀଷ୍ଟଙ୍କ କଥା ଏଇଟା କୌଣସି ସନାତନ ନିୟମର କଥା, ମାନବବାଦର କଥା, ଇଏ ହେଉଛି ସତ୍ୟର କଥା। ଏଠି କୌଣସି ସଂକୀର୍ଣ୍ଣତାର ସ୍ଥାନ ନାହିଁ। ଯେଉଁଠି ସଂକୀର୍ଣ୍ଣତା ରହିଛି, ପ୍ରକୃତ ସତ୍ୟ ସେଠି ପ୍ରକାଶ ପାଇବନି। ଆଉ ବୁଦ୍ଧଦେବଙ୍କୁ ଗୁରୁ କରିଥିଲେ।
ସେ ଜୀବନ କାଳ ଭିତରେ ବହୁ ଅଭାବ ଅନାଟନା, ଏହା ତ ବହୁତ ଥର ଆଲୋଚନା ହେଇଛି, ସବୁ ଜାଣିଛନ୍ତି। ପୁନରାବୃତ୍ତି ମାତ୍ର, ପୁନରାବୃତ୍ତି କହିଲେ ମୋତେ କିଛି କ୍ଷତି ନାହିଁ, କାରଣ ଆମେ ଗୁରୁଙ୍କୁ ସ୍ମରଣ କରୁଛେ, ଅନ୍ୟ କିଛି ସବୁଠାରୁ ବଡ଼ ସ୍ମରଣ ଗୁରୁ ସ୍ମରଣ। ନିଜ ଗୁରୁକୁ, ଯେଉଁ ଗୁରୁଙ୍କ ଠାରେ ଆତ୍ମସମର୍ପଣ କରିଛେ, ନିଜର ଆତ୍ମନିବେଦନ କରିଛେ ନିଜକୁ, ତାଙ୍କ ବିଷୟରେ ପୂର୍ଣ୍ଣ ଧାରଣା ନଥିବ, ତାଙ୍କର ଆଦର୍ଶ, ତାଙ୍କ ବ୍ୟବହାର, ଚାଲିଚଳନ, ସେ କେଉଁ କେଉଁ ସ୍ଥିତି ଦେଇ କେଉଁ ଭାବ ପୋଷଣ କରି ମନୋଭାବ ରଖି ଆଜି ଏ ସ୍ଥିତିରେ ପହଞ୍ଚି ପାରିଲେ, ଆମମାନଙ୍କର ଗୁରୁ ହୋଇପାରିଲେ। ଏକଥା ତ ତାଙ୍କ ସନ୍ଦେଶ ଗୁଡ଼ିକ ମଧ୍ୟରେ ଅଛି। ଭାଇ ଆମର କହୁଥିଲେ ଜିଜ୍ଞାସା ମନୋଭାବ କଥା, ସେ ଦିବ୍ୟ ସନ୍ଦେଶରେ ଅଛି। ମୁଁ ବାଲ୍ୟକାଳରୁ ସେଇଭଳି ମୋର ଜିଜ୍ଞାସା ମନୋଭାବ ଥିବାରୁ ଆଜି ସେ ବାକ୍ୟଟାକୁ ମୁଁ ପୁରା କହିଦେଉଛି, ଆଜି ଏ ସ୍ଥିତିକୁ ଆସିପାରିଛି ଆଉ ତୁମେମାନେ ମୋତେ ଗୁରୁ ବୋଲି ମାନି ନେଇଛ। ସେ ଜିଜ୍ଞାସା ମନୋଭାବ ଦ୍ୱାରା ମୁଁ ଆଜି ଏ ସ୍ଥିତିକୁ ଆସିପାରିଛି। ତେଣୁ ସତ୍ୟ ଜିଜ୍ଞାସୁ ଥିଲେ, ଆଉ ସେ ସବୁବେଳେ ତାଙ୍କ ବ୍ୟବହାର ଏତେ ମଧୁର ଥିଲା, କେତେ ଉଦାହରଣ ଦେବ, ହଜାର ହଜାର ଉଦାହରଣ ଅଛି। ଆମେ ତ ଅଳ୍ପ ସମୟ ତାଙ୍କ ସାନ୍ନିଧ୍ୟ ପାଇଥିଲେ ମଧ୍ୟ ବରିଷ୍ଠ ଭାଇମାନେ ଦୀର୍ଘ ସାନ୍ନିଧ୍ୟରେ ଆସିଛନ୍ତି। ଆଉ ତାଙ୍କର ଏ ଯେଉଁ ଲୌକିକ ଧନ ସମ୍ପତ୍ତି ପ୍ରତି ଟିକେ ବି ଖାତିର ନଥିଲା, ଭୃକ୍ଷେପ ନଥିଲା। ମୋ ଜୀବନର ଲକ୍ଷ୍ୟ ବିଷୟ ସବୁ ପଢ଼ିଥିବେ, ଜୀବନୀରୁ ଜାଣିଥିବେ। ସେ ମୁଁ ଭାବୁଥିଲି ଏ ଯେଉଁ ପଏଣ୍ଟ ଆଗ ଟିପିଛି ପ୍ରାୟ 20-25 ପେଜ୍ର, ଯଦି ଛୋଟ ଚଟି ବହି କରି ଦେଇଥିଲେ ଭଲ ହେଇଥାନ୍ତା। ସେ ଯାହା ହଉ, ସେ ଜୀବନର ଲକ୍ଷ୍ୟରେ କହିଛନ୍ତି, ସେତେବେଳେ 1958 ମସିହା, 59 58 59 ମସିହାରେ ଓଁ ଦୁର୍ଗାୟ ନମ କରି କହିଛନ୍ତି ଯେ ମୁଁ ବଡ଼ ଲୋକ ହେବାକୁ ଚାହେଁ। ମୁଁ ଏମିତି ବଡ଼ ଲୋକ ହେଲେ ଉଚ୍ଚ ପଦବୀ, ଗଭର୍ଣ୍ଣର ବା ଉଚ୍ଚ ଦରମା ବେତନଭୋଗୀ କର୍ମଚାରୀ ନୁହଁ। ମୁଁ ଏମିତି ବଡ଼ ଲୋକ ହେବାକୁ ଚାହେଁ ଯେ ମୋତେ କିଏ ଭୟ କରିବନି, ମୁଁ କାହାକୁ ଭୟ କରିବିନି, ବା ମୁଁ କାହା ଅଧୀନରେ ରହିବିନି, ମୋ ଅଧୀନରେ କିଏ ରହିବନି। ମାନ, ଯଶ, କୀର୍ତ୍ତି, ସମ୍ମାନ ହିଁ ମୋର ପାଇଁ ଧନ। ତେଣୁ ଜୀବିକା ନିର୍ବାହ, ପରିବାର ଭରଣ ପୋଷଣ, ଅର୍ଥ ଉପାର୍ଜନକୁ ଖାତିରି ନ କରି ମୋର ଲକ୍ଷ୍ୟ ଯେଉଁ ରହିଛି ସମାଜର କଲ୍ୟାଣ କରିବି, ସେ ଲକ୍ଷ୍ୟରେ ମୁଁ କେମିତି ପହଞ୍ଚିବି, ଏଥିପାଇଁ ମା ଦୁର୍ଗା ଓ ଭାରତବାସୀ ମୋତେ ସହାୟକ ହୁଅନ୍ତୁ, ମୁଁ ପ୍ରାର୍ଥନା କରୁଛି ବୋଲି ଯୋଡ଼ ହସ୍ତରେ ଗୁରୁ ମୋ ଜୀବନର ଲକ୍ଷ୍ୟରେ କହିଛନ୍ତି। ସବୁ ପଢ଼ନ୍ତୁ, ଯାଇକରି ଦେଖିବେ। ଆଉ ସଦାସର୍ବଦା ତାଙ୍କର ବ୍ୟାକୁଳ ଥିଲା। ସେ ତ ସ୍ୱୟଂ ସେ ଯେହେତୁ ରୂପରେ ଆସିଲେ, ରୂପ ଅନୁଯାୟୀ ଗୁଣ, ସନାତନ ନିୟମର ଧାରା, ତାଙ୍କୁ ମଧ୍ୟ ସ୍ୱସ୍ଥିତି ବିଷୟ ବିସ୍ମରଣ ହେଇଥିଲା। ସେ ଗୁରୁମାନଙ୍କ ଦୟାରୁ ବା ତାଙ୍କର ସେଇ ବ୍ୟବସ୍ଥାରୁ, ଗୁରୁମାନଙ୍କ ଦୟା ତାଙ୍କେ ସେ କହୁଛନ୍ତି ତାଙ୍କ ମର୍ଯ୍ୟାଦା ରକ୍ଷା କରି, କିନ୍ତୁ ମୁଁ ବିଚାର କରେ ତାଙ୍କର ନିଜର ବ୍ୟବସ୍ଥାରୁ। କାରଣ ସେ ଯେଉଁ ଆଦର୍ଶ କଥା ଶିକ୍ଷା ଦେବେ, ସେ ନିଜେ ସେ ଆଦର୍ଶ ପାଳନ ନ କଲେ ଅନ୍ୟମାନେ ତାକୁ ଗ୍ରହଣ କରିବେ? ତେଣୁକରି ସେ ଦିବ୍ୟଦର୍ଶନ ଯାହା ସବୁ ଶିକ୍ଷା ଦେଉଛି ତାହା ଥିଲା ସଦ୍ଗୁରୁ ଅର୍ଜୁନଙ୍କର ଆଦର୍ଶ, ଜୀବନ ଆଦର୍ଶ। ସେ କିଛି ମନକୁ ବା ଶାସ୍ତ୍ର ପଢ଼ିକିରି କାହାଠୁ ଶୁଣିକିରି ମନେ ରଖିକିରି ଏସବୁ ପ୍ରବଚନ ଦେଲା ଭଳି କହିନାହାନ୍ତି। ତାଙ୍କ ସାନ୍ନିଧ୍ୟରେ ଯିଏ ଆସିଛନ୍ତି ସେ ପ୍ରତ୍ୟକ୍ଷ ଭାବରେ ତାକୁ ସେ ଅନୁଭବ କରିଛନ୍ତି। ତେଣୁ ସେଥିପାଇଁ ତାଙ୍କୁ ଚିହ୍ନିଥିଲେ ସେ ସମୟରେ। ଆମର ସେ ଯେଉଁ ଜୀବନୀ ବହିରେ ରହିଛି, ପଦ୍ମାଳୟା ଦାସ, ହିନ୍ଦୁସ୍ତାନ ଇଂଲିଶ ପତ୍ରିକାର ଏଡ଼ିଟର ଯିଏ ସମ୍ପାଦିକା ରିପୋର୍ଟର ଥିଲେ, ସେ ତାର ଲେଖିଥିଲେ ଡାଇମଣ୍ଡ ଇନ୍ the hills ଆଉ ମ୍ୟାଜିକ୍ ମ୍ୟାନ୍। ପ୍ରକୃତରେ ତାଙ୍କର ଯେଉଁ ଆଦର୍ଶ, ଗୋଟେ ସାଧାରଣ ଉଦାହରଣ ଦେବା ତାଙ୍କର। ସେ ତ ଶେଷକୁ ଏ ହେଚେଲ ଯାଇଥିଲେ ଯେ ପକ୍ଷବିହୀନ ଉଡ଼ାଜାହାଜର ତଥ୍ୟ ଦେବା ପାଇଁ। ଏ ଦେବା ଉଦ୍ଦେଶ୍ୟରେ, ସେ ଚାକିରି କରିବା ଉଦ୍ଦେଶ୍ୟରେ ସୁନାବେଡ଼ା ଯାଇନଥିଲେ। କାଳକ୍ରମେ ସେଠି ତାଙ୍କୁ ତାଙ୍କ ବ୍ୟବସ୍ଥାରୁ ଚାକିରି ଖଣ୍ଡେ ମିଳିଲା। ମିଳିଲା ପରେ ସେ ଯେଉଁ ଚାକିରି ସମୟରେ ତାଙ୍କର ଇଣ୍ଟରଭ୍ୟୁ ହେଲା। ବହୁତ କଥା ଅଛି, କିନ୍ତୁ ଗୋଟେ ଗୋଟେ କଥାରେ ଇଣ୍ଟରଭ୍ୟୁ ସରିଲା ପରେ ସମସ୍ତେ ପଳେଇଲେ। ତାପରେ ଗୁରୁ ଯେଉଁ ଇଣ୍ଟରଭ୍ୟୁ ମଣ୍ଡଳୀ ଥିଲେ, 5-7 ଜଣ ବିଚାରକ ଥିଲେ, ଇଣ୍ଟରଭ୍ୟୁ କରୁଥିଲେ, ତାଙ୍କୁ ହାତ ଯୋଡ଼ି କହିଲେ, ଆରେ ଇଣ୍ଟରଭ୍ୟୁ ସରିଲାନି, ଇଏ କ'ଣ କିଛି କହିବାକୁ ଆସିଛି ବୋଧେ, ମୋତେ ଟିକେ ଦୟା କରିକିରି ଟିକେ କରିଦିଅ ଆଜ୍ଞା, ଆମର ଅଭାବ ଅସୁବିଧା, ଏମିତି କିଛି କହିବ ପରା ବୋଲି। କହିଲେ, ଆଜ୍ଞା ମୁଁ ଗୋଟେ କଥା କହିବାକୁ ଆପଣମାନଙ୍କୁ ଆସିଛି। ମୁଁ ଆଦିବାସୀ କୂଳରେ ଜନ୍ମ, କିନ୍ତୁ ଆଦିବାସୀମାନଙ୍କର ଯେଉଁ ସୁବିଧା ସୁଯୋଗ ଅଛି ସେଇଟା ନେବାକୁ ଚାହୁଁନି। ମୋର ଯଦି ପ୍ରକୃତ ମାନଦଣ୍ଡ ଅନୁଯାୟୀ ମୁଁ ଉତ୍ତୀର୍ଣ୍ଣ ହେଇଛି, ମୋତେ ଚାକିରି ଦେବେ, ନହେଲେ ଆଦିବାସୀର ସୁଯୋଗ ସୁବିଧାରେ ମୋତେ ଚାକିରି ଦେବେନି ବୋଲି ସେତିକି ଯୋଡ଼ ହସ୍ତ କଲେ। ଏମିତି କିଏ ଆଜି ପର୍ଯ୍ୟନ୍ତ ଥିବ? ପ୍ରମୋସନ୍ କଥା କହିଛନ୍ତି ତାଙ୍କ ଜୀବନୀରେ, ସମସ୍ତେ ଜାଣିବା ଦରକାର। ଏସବୁ ଆହୁରି ଲୋକଲୋଚନକୁ ଆସିପାରିନି। ସେ ପ୍ରମୋସନ୍ ନେଇନଥିଲେ, ତାଙ୍କୁ ଦୁଇଥର ବି ଗ୍ରେଡ଼୍ ନା ଏ ଗ୍ରେଡ଼୍ ମୁଁ ଜାଣିନି,
ବିରୁ ଏକୁ ଯାଇନାହାନ୍ତି, ବିରେ ଏକା ରହିଲେ,
ହଁ ବିରେ ଏକା ରହିଲେ। କାରଣ ସେତେବେଳକୁ ଗୁରୁ ହେଇଯାଇଥିଲେ।
ଜଏନ୍ ହେଇଛନ୍ତି ବିରେ।
ମୁଁ ତ ଅଧିକ ପ୍ରମୋସନ୍ ନେଲେ ଦାୟିତ୍ୱ ବଢ଼ିବ, ମୁଁ ଦାୟିତ୍ୱ ମୋର ଯେଉଁ ଭରଣ ପୋଷଣ ପାଇଁ ଯେଉଁ ଦାୟିତ୍ୱକୁ ନିଷ୍ଠାର ସହ ପାଳନ ନ କଲେ ଆଉ ଆଦର୍ଶ ମୋର ରହିବନି, ବା ଆଦର୍ଶ ରହିବନି, ଲୋକଙ୍କ ପାଇଁ ଆମକୁ ମାନେ ଯାହା କରିବା ଉଚିତ କରିପାରିବିନି, ଆଉ ଅଧିକ ସମୟ ମିଳିପାରିବନି। ଏବେ ଯେତିକି ଦରମା ମିଳୁଛି ମୋ ଘର ସଂସାର ଚଳେଇକିରି ଶିଷ୍ୟ ଶିଷ୍ୟାଙ୍କୁ ଶିକ୍ଷାଦାନ ଦେବା, ବିଭିନ୍ନ ସ୍ଥାନ ବୁଲି କରି ବୁଲିବା ସୁବିଧା ସୁଯୋଗ ମିଳୁଛି। ଆଉ ପ୍ରମୋସନ୍ ମିଳିଲେ ଆଉ ସେ ସୁଯୋଗ ମିଳିବନି ବୋଲି ସେ ପ୍ରମୋସନ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଏମିତି କିଏ ଅଛି ପ୍ରମୋସନ୍କୁ ପ୍ରତ୍ୟାଖ୍ୟାନ କରିବ? ନିଜ ଏଇ ତ ବଡ଼ ଆଦର୍ଶ। ଆମ ଗୁରୁଙ୍କର ଆଦର୍ଶ ବିଷୟ ଜାଣିବା ଦରକାର, ଅନ୍ୟ ଗୁରୁମାନଙ୍କ ଭଳି ନୁହଁ। ସେ ନିଜେ ସ୍ୱଅର୍ଜିତ ସ୍ୱାବଲମ୍ବୀ ହୁଅ ବୋଲି ଯେଉଁ ତାଙ୍କର ବାକ୍ୟ ଅଛି, ସ୍ୱାବଲମ୍ବୀ ହେଲେ ସ୍ୱାଧୀନତାକୁ ଅନୁଭବ କରିବ। ଯିଏ ସ୍ୱାବଲମ୍ବୀ ହେଇନି, ନିଜେ ନିଜ ଗୋଡ଼ରେ ଛିଡ଼ା ହେଇନି, ଅନ୍ୟ ଉପରେ ନିର୍ଭରଶୀଳ, ସେମାନେ କୁଆଡ଼େ ବୁଝିପାରିବେ? ତାକୁ ଦିବ୍ୟସନ ପସନ୍ଦ ନାହିଁ। ତେଣୁ ହୃଦୟ ଭାବ ମୁଖେ ନାମ ହସ୍ତେ କାମ ଯ ତ୍ରିବେଣୀ ସଙ୍ଗମ କର୍ମ ଭକ୍ତି ଜ୍ଞାନର। ଇଏ ଦିବ୍ୟ ସ୍ଲୋଗାନ ନଥିଲା, ଇଏ ସଦ୍ଗୁରୁ ଅର୍ଜୁନଙ୍କର ଜୀବନଶୈଳୀ। ଆମେ ଖାଲି ମୀମାଂସା ହିସାବରେ କହିଦେଇଛୁ, ଏମିତି ତଥ୍ୟ ହିସାବରେ। ତାଙ୍କ ଜୀବନରେ ସେ କହୁଥିଲେ। ଏପରିକି ବହୁତ କଠୋର କଥା ବି କହିଛନ୍ତି। ସେ ନିଜର ରକ୍ଷା କରିବା ପାଇଁ ବା ପରିବାର ଭରଣ ପୋଷଣ କରିବା ପାଇଁ କୌଣସି ଶିଷ୍ୟ ଶିଷ୍ୟାଙ୍କ ଠାରୁ ପଇସାଟି ସେ ନେଇନାହାନ୍ତି। ବା ଏମିତି ଯେଉଁ ବର୍ତ୍ତମାନ ସମାଜରେ ଚାଲିଛି, ଗୋଟେ ଗୋଟେ ପ୍ରୋଗ୍ରାମକୁ ଯାହା ଯେମିତି ଦେଆ ନିଆ ଚାଲିଛି, ସେସବୁ ମୋଟେ ନଥିଲା। ତେଣୁ ତାଙ୍କର ଗୋଟେ ଗୋଟେ ବାକ୍ୟ ସମସ୍ତେ ମନେ ରଖିବା ଉଚିତ। ଗୁରୁ କହିଛନ୍ତି ତାଙ୍କ ସନ୍ଦେଶରେ, ସମାଜରେ ଆତ୍ମଜ୍ଞାନ ପ୍ରଚାର ପ୍ରସାର କରିବାର ପ୍ରକୃଷ୍ଟ ମାଧ୍ୟମ ହେଉଛି ଫ୍ରି ଟ୍ୟୁସନ୍। ବୁଝିପାରିଲେ? ସମାଜରେ ଆତ୍ମଜ୍ଞାନ, ଏ ସତ୍ୟ ଜ୍ଞାନ, ସମସ୍ତଙ୍କର ଦୁଃଖ ଦୂର ହେବ, ସ୍ୱରୂପ ପ୍ରାପ୍ତି ହେବ ବା ନିର୍ବାଣ ମୁକ୍ତି ପାଇବ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବ, ଯାହା ସବୁ ପରିଭାଷା ରହିଛି, ଫ୍ରି ଟ୍ୟୁସନ୍, ବିନା ପଇସାରେ ଏ ଜ୍ଞାନ ଦେବ। ସତ୍ୟ ଜ୍ଞାନକୁ ପଇସା ଦେଇକରି କାରବାର କରିହେବନି। କିନ୍ତୁ ସେ ବକ୍ଷପରେ କହୁଥିଲେ, ମୁଁ ଯେମିତି ଏବେ ବିଭିନ୍ନ ସ୍ଥାନକୁ ଯାଇକରି ତମମାନଙ୍କ ପାଖକୁ ଆସିକରି ଜ୍ଞାନ ଶିକ୍ଷା ଦେଉଛି, ସେଇଟା ତମେ କରିପାରିବନି, ତମ ପାଇଁ ଟିକେ ମୁଁ ଟିକେ କୋହଳ କରିଦେଉଛି। ଏଇଟା ବାସ୍ତବ କଥା, ସବୁ ଭାଇମାନେ ଜାଣିଛନ୍ତି। କ'ଣ ସେ କୋହଳ? ତମେ ଯିବା ଆସିବାର ଗାଡ଼ି ଖର୍ଚ୍ଚ ବ୍ୟତୀତ ଆଉ କିଛି ନେଇପାରିବ ନାହିଁ। ତମେ କେବଳ ଯିବା ଆସିବାର ଗାଡ଼ି ଖର୍ଚ୍ଚ ନେବ। ଆମର ସହଦେବ ଭାଇ ଅଛନ୍ତି, ପ୍ରଥମରେ ଆମର ସୁନାଗଡ଼ା ଭାଇମାନେ 2 2 ଟଙ୍କା ଦେଇକରି ସଂଘ ଗଠନ କରିଥିଲେ। ହେଲେ ଗୁରୁ କ'ଣ ବିଭିନ୍ନ ସ୍ଥାନକୁ ଯିବେ, ଆଉ 81 83 ପରେ ସେ ବାହାରକୁ ଯିବା ଆରମ୍ଭ କଲେ। ଗଲା ପରେ ଗୁରୁଙ୍କ ସହିତ ଆଉ ଜଣେ ଭାଇ ଦିଅନ୍ତି, ଯାଆନ୍ତି, ତାଙ୍କର ଯିବା ଆସିବା ଗାଡ଼ି ଭଡ଼ାଟା ହିଁ ସଂଘ ଦିଏ। 5 ଟଙ୍କା 5 ଟଙ୍କା ହେଲେ 10 ଟଙ୍କା, 10 10 20 ଟଙ୍କା ସଂଘ ଦିଏ। ଆଉ ଅଧିକ ଦେବାର ତାଙ୍କ ସାମର୍ଥ୍ୟ ବି ନଥିଲା କାର ସୁନାଗଡ଼ା ଭାଇମାନଙ୍କର। କିନ୍ତୁ ଏତିକି ଥିଲା, ଅମୃତବିନ୍ଦୁ ବୋଲି ଗୋଟେ ଛୋଟ ବହିଟି ସାଇକେଲ ଷ୍ଟାଇଲ୍ ହେଇକିରି ବା ସେ ଲେଟର ପ୍ରିଣ୍ଟିଂ ପ୍ରେସ୍ରେ ବାହାରିଥିଲା, 5-10 ଖଣ୍ଡ ଦିଅ ବୋଲି ଗୁରୁ ମାଗୁଥିଲେ, କାହାକୁ କାହାକୁ ଦେବା ବୋଲି। ଗୁରୁ ଅମୃତବିନ୍ଦୁର ଗୁରୁତ୍ୱକୁ ଯେତେ ବୁଝିଥିଲେ ଆଉ ବୁଝଉଥିଲେ, ଆମର ଏବେ ଦୀକ୍ଷା ନେଇଥିବା ଭାଇ ଭଉଣୀମାନେ କିଏ ନ ବୁଝିଲା ଭଳି ହିଁ ମୋତେ ଲାଗୁଛି। 5-10 ଖଣ୍ଡ ଦେଇଥାଅ, କାହାକୁ ଲୋକ ଦେଖି ଦେବି ବୋଲି ଦେବେ, କିଏ ଦେଲେ ସବୁ ଆସିଥିବେ, ନ ମାଗିଲେ ମଧ୍ୟ ଲୋକ ଦେଖିକି ସେ ଜାଣିପାରନ୍ତି ଏଇଟା ବହି ଖଣ୍ଡେ ରଖ, କିଏ ବହି ରଖ, ଏମିତି କିଏ ପଇସା ଦିଅନ୍ତି କେତେବେଳେ। ସେତେବେଳେ 5 ଟଙ୍କା ନା କେତେ ଟଙ୍କା ଥିଲା, 5 ଟଙ୍କା ଥିଲା। ଗୁରୁ ଅତି ଉଦାର, ନିଅ ପଇସା ଦେଲେ ହଉ ହଉ ଥାଉ ଥାଉ ବୋଲି ଆଣନ୍ତିନି। କେତେ ନେଲା ବେଳକୁ 5ଟା ବହି ନେଇଥିବେ, ପଇସା ଦେଲା ବେଳକୁ 2ଟାରେ କି 3ଟାରେ ଏକା ପଇସା ଗୁରୁ ଦେବେ, ଆଉ 2ଟା ଏମିତି ଫ୍ରିରେ ବାଣ୍ଟି ଦେଇଥିବେ। ଏ ଆମର ସହଦେବ ମଲ୍ଲିକ ଭାଇ କହିଲେ, କ'ଣ ଆଜ୍ଞା ଆପଣ ପଇସା ଦେଲେ ରଖୁନାହାନ୍ତି, ଆଉ କେମିତି ଆଉ ବହି ପ୍ରକାଶ ପାଇବ? ହସି ଦିଅନ୍ତି ଗୁରୁ। ଆମ ସେ ମୋତେ କହୁଛନ୍ତି, ମୁଁ ତାଙ୍କର କଥା ମୁଁ ବର୍ତ୍ତମାନ ଆପଣମାନଙ୍କ ଆଗରେ କହୁଛି। ଆପଣ ବହି ଦେଲେ ପଇସା ଦେଲେ କିଏ ରଖୁନାହାନ୍ତି, ଏଟା ଜ୍ଞାନଦାନ ହେଉଛି ପରା। ଉତ୍ତର ଥିଲା ଗୁରୁଙ୍କର। ଆମେ ନିଜେ ତ ପଢ଼ିବାକୁ ନଉନେ, ଆମର ଅନ୍ୟ ସମାଜରେ ଗୁରୁଙ୍କର ଯେଉଁ ଇଚ୍ଛା, ମୋ ଅବତରଣର ଇଚ୍ଛାକୁ ଶିଷ୍ୟ ଶିଷ୍ୟମାନେ ଯଦି ବୁଝିପାରୁନ, ମୋ ଜନ୍ମଦିନ ପାଳନ କରିବା ବୃଥା। କେଉଁ ଉଦ୍ଦେଶ୍ୟରେ ମୁଁ ଆସିଛି? ଗୋଟେ ବାକ୍ୟରେ ଗୁରୁଙ୍କର ସବୁ କିଛି ମର୍ମ ରହିଛି। ମୋ ଜନ୍ମର ଅବତରଣର ଉଦ୍ଦେଶ୍ୟ, ଜନ୍ମ କହିନାହାନ୍ତି, ଅବତରଣ ଉଦ୍ଦେଶ୍ୟକୁ ଆମେ କ'ଣ ନିଜର ଜ୍ଞାନର ଗାରିମା ଦେଖାଇବା ପାଇଁ ଏଠି ଆମେ ସଂଘ କରିଛେ? ନିଜ ପ୍ରତିଷ୍ଠା ପାଇଁ କରିଛେ? ଗୁରୁଙ୍କୁ ପ୍ରତିଷ୍ଠିତ କରିବା ପାଇଁ ଆମର ଲକ୍ଷ୍ୟ, ସମସ୍ତଙ୍କ ଲକ୍ଷ୍ୟ ହେବା ଉଚିତ। ଆଉ ନିଜ ପ୍ରତିଷ୍ଠା ପାଇଁ ଯଦି ଆମେ ଲାଗିବା, ଶିଷ୍ୟ ନାଁରେ ଗୋଟେ କଳଙ୍କ, ଆମେ ଶିଷ୍ୟର ଯୋଗ୍ୟ ନୁହଁ। ସେଥିପାଇଁ ତ ଗୁରୁ ଆମକୁ କହିଥିଲେ, କ'ଣ ବୋଲି ଆଜ୍ଞା ଆମେ ଆପଣଙ୍କୁ ସ୍ମରଣ କରିବୁ? ନା ଜୟ ସଦ୍ଗୁରୁ ହେଲେ ଚଳିବ। ଜୟ ସଦ୍ଗୁରୁ ଅର୍ଥ ଆଜି ପର୍ଯ୍ୟନ୍ତ ବୁଝିଲେନି? ହେ ଗୁରୁ, ତୁମର ହିଁ ଜୟ ହେଉ। ତୁମର ଜୟ ହେଲେ ଜଗତର କଲ୍ୟାଣ ହେବ, ସମସ୍ତଙ୍କର ଜୟ ହେବ, ସମସ୍ତଙ୍କ ଅଜ୍ଞାନତା ଦୂର ହେବ, ସତ୍ୟ ଜ୍ଞାନରେ ଜ୍ଞାନାଲୋକରେ ଏ ସମାଜ ଉଦ୍ଭାସିତ ହେବ। ତେଣୁ ସବୁବେଳେ ସମସ୍ତଙ୍କୁ ଏ ଜ୍ଞାନ ଦେବା ପାଇଁ ତାଙ୍କ ତତ୍ପର। ଆଉ ସାଧନା ପଥରରେ କେମିତି ଅତିକ୍ରମ କରିବ, ସେସବୁ ତ ତାଙ୍କର ଜ୍ୱଳନ୍ତ ଉଦାହରଣ ରହିଛି ଗୁରୁଙ୍କର। ଆଉ ଶିଷ୍ୟ ଶିଷ୍ୟାଙ୍କ ପ୍ରତି ବହୁ କ୍ଷୋଭ ତାଙ୍କର ଥିଲା। ସେ ବହୁ ସମୟରେ ମୁଁ ଏବେ କହୁଥିଲି ଯେ ଦିବ୍ୟସନକୁ ଏ ସ୍ଥିତିକୁ ପହଞ୍ଚାଇବା ପାଇଁ ମୋତେ ଯେଉଁ 17-18 ବର୍ଷ ସମୟ ଲାଗିଲା, ତମମାନଙ୍କୁ ସେତିକି ସମୟ ଲାଗିବନି। ତା ଉଦାହରଣ ଦେଇ ଦ୍ୱିତୀୟ ସମ୍ମିଳନୀରେ କହିଛନ୍ତି, ଆମର ସ୍ମରଣିକା ବହି ପଢ଼ିଲେ ଜାଣିପାରିବେ ଯେ ସାଇକେଲ ଉଦ୍ଭାବନ କରିଛି, କେତେ ଦିନ ରାତି ଚିନ୍ତା କରିକିରି, କେତେ ଏକ୍ସପେରିମେଣ୍ଟ କରିକିରି ସାଇକେଲଟା କାଢ଼ିଥିବ। ଆଗେ କାଠ ସାଇକେଲ କରିଥିବ, ବଡ଼ କଷ୍ଟ ହେଉଥିବ ପେଡ଼ାଲ ମାରିବାକୁ, ତାପରେ ରବର ଟ୍ୟୁବ୍ କରିଥିବ, ପବନ ବାହାରିବ, ତାକୁ ଯେମିତି ସହଜରେ ସୁବିଧାରେ ଲୋକେ ତାକୁ ଚଳେଇ ପାରିବେ। ସାଇକେଲ ଉଦ୍ଭାବନ କରିବାକୁ ଯେତିକି ସମୟ ଲାଗିବ, ସାଇକେଲ ଶିଖିବାକୁ କ'ଣ ସେତିକି ସମୟ ଲାଗିବ? ମୁଁ ତ ତୁମ ପାଇଁ ସବୁ ପ୍ରସ୍ତୁତ କରିଦେଇଛି, ଦିବ୍ୟସନକୁ ଥୋଇ ଦେଇଛି ତୁମ ପାଖରେ। ଏଇଥିରେ ଯଦି ତୁମେ ଉପକାର ପାଇପାରୁନ, ଉପକୃତ ହେଇପାରୁନ, ଦୁର୍ଭାଗ୍ୟ କାହାର? ତମର। କାରଣ ତମେ ଦିବ୍ୟସନ ବା ମୋର ମୂଲ୍ୟବୋଧକୁ ବୁଝିନ, ତମେ ଆହୁରି ବାଉଳେଇ ହେଉଛ, ଏ ଶାସ୍ତ୍ର, ସେ ଶାସ୍ତ୍ର, ସେ ଶାସ୍ତ୍ର। ଯଦି ମୁଁ ଗୋଟିଏ ଦୃଢ଼ତାର ସହିତ କହୁଛି, ଭାଇ ଭଉଣୀମାନଙ୍କୁ ଦୃଢ଼ ସ୍ତରରେ ବି କହୁଛି, ଯଦି କେଉଁଠି ସତ୍ସଙ୍ଗରେ କିଛି କହିବାର ଥାଏ, ଦିବ୍ୟସନ ବିଷୟ କୁହନ୍ତୁ, ଗୁରୁଙ୍କ ବିଷୟ କୁହନ୍ତୁ, କୌଣସି ଶାସ୍ତ୍ର ତ ଗୁରୁ କହିଥିଲେ ବିସି ଥିଓରି ପାଠ, ସେ ପାଠ ଆଉ କାମକୁ ଆସୁନି। ବେଦ, ଉପନିଷଦ, ଗୀତା, ଭାଗବତ 5000 3000 ବର୍ଷ ତଳେ ଥିଲା, ନୂଆରେ ସେସବୁ ଅକାମୀ ହେଇଗଲା। ଲୋକେ ଠିକ୍ ବୁଝିପାରୁନାହାନ୍ତି, ଆଉ ଯେ ବୁଝାଉଛନ୍ତି ମଧ୍ୟ ଠିକ୍ ବୁଝି ନାହିଁ, ତେଣୁକରି ସେ ଠିକ୍ ଭାବରେ ବୁଝେଇ ପାରୁନାହାନ୍ତି। ସେଥିପାଇଁ ଦିବ୍ୟସନର ଆବିର୍ଭାବ। ତେଣୁ ଦିବ୍ୟସନ ଏତେ ସହଜ। ତେଣୁ ଗୁରୁଦେବ କହିଛନ୍ତି, ଯିଏ ବୁଝିବ ଦିବ୍ୟସନ ସରଳତା, ତାର ଉଦାରତା, ତାର ସାର୍ବଜନୀନତା, ତାର ମୌଳିକତା, ଦିବ୍ୟସନ ନାଁ ଧରୁ ଧରୁ ତାର ଆନନ୍ଦାଶ୍ରୁ ଗଡ଼ିବ, ଆଉ ତାକୁ ଆଉ କିଛି ଦୋଷିବନି। ଦିବ୍ୟ ଭାବରେ ଯେଉଁ ଏକକ ସତ୍ତା ରହିଛନ୍ତି, ଆମେ ଦିବ୍ୟସନ ସରଳତା ବିଷୟକୁ ଅନୁଭବ କରିଛେ, କରିବାକୁ ଚେଷ୍ଟା କରିବା ଉଚିତ। ତାର ଉଦାରତା, ସାର୍ବଜନୀନତା, ଯେ ପାଠୁଆ ହଉ ଅପାଠୁଆ ହଉ, ବିଦ୍ୱାନ ହଉ ପଣ୍ଡିତ ହଉ, ଧନୀ ହଉ ଗରିବ ହଉ, ଯେଉଁ ଶ୍ରେଣୀର ହଉ, ସମସ୍ତେ ଏକାରେ, ସମସ୍ତଙ୍କ ଭିତରେ ସେ ଦିବ୍ୟ ସ୍ୱରୂପ ଆତ୍ମା ରହିଛନ୍ତି, ନିଜ ଭିତରେ ଥିବା ନିଜ ଆତ୍ମାକୁ। ତେଣୁ ତ ଗୁରୁଦେବ କହିଛନ୍ତି, ଆଧ୍ୟାତ୍ମିକ ଜ୍ଞାନ ପ୍ରବଚନ ପଢ଼ନ୍ତୁ। ଆଧ୍ୟାତ୍ମିକ ଜ୍ଞାନରେ ଗୁରୁଦେବ କ'ଣ କହିଛନ୍ତି? ଜଣେ ସଂସାରୀ ଲୋକ ତା ପରିବାର ଚଳାଇବା ପାଇଁ କେତେ ବ୍ୟତିବ୍ୟସ୍ତ ହେଇଯାଉଛି, ପିଲା ଛୁଆ, ଘର, ଅର୍ଥ ରୋଜଗାର, କେତେ ପଇସା ଝାଟିପିଟି ହେଉଛି, କେମିତି ପିଲାଟା ବଡ଼ ହେବ, ଘରଟା ଅଭାବ ଅନାଟନ ରକ୍ଷା ପାଇବ, ଆବଶ୍ୟକୀୟ ସମସ୍ତ ବିଧି ସାମଗ୍ରୀ ମିଳିପାରିବ, କେତେ ଚିନ୍ତା କରିବାକୁ ପଡ଼ୁଛି। ରାତିର ନିଦ ବି ହେଉନି ପୁଅ ପାଇଁ, ଝିଅ ପାଇଁ। କିନ୍ତୁ ଭଗବାନ ପାଇବା ପାଇଁ ଏତେ ଚିନ୍ତା କରିବାକୁ ପଡ଼ିବ ନା? ପରିବାର ସହଜ ଚଳେଇବାଟା ଯେତେ କଷ୍ଟ କରିବାକୁ ପଡ଼ୁଛି, ତାର 10 ଭାଗରୁ ଭାଗେ ଯଦି ଭଗବାନ ବିଷୟ ଚିନ୍ତା କଲେ ହେଲେ ଭଗବାନଙ୍କୁ ପାଇଯିବ। ପରିବାର ଚିନ୍ତା ଆମେ କରୁଛେ କି ନାହିଁ? ଏଠି ଆସିଥିଲେ ମଧ୍ୟ ସମୟ ପାଇଲେ, ଆଜି ଅମୁକ ଡେଟ୍ ଥିଲା, ମୋତେ ଆଜି ସକାଳେ ଆମ ପୁଅ କହିଲା, ବାବା ମୋଟରଟା ଚାଲୁନି। ହଉ ଦେଖିବା କେମିତି। ଏବେ ମୁଁ କହୁଥିଲେ ମଧ୍ୟ ପ୍ରବଚନ ସରିଲେ କାହାକୁ ଫୋନ୍ କରିବି କି କ'ଣ କରିବି, ମୋଟରଟା କେମିତି ଚାଲିବ, ନହେଲେ ପିଲାମାନେ ହଇରାଣ ହେବେ। ଗୁରୁଙ୍କର ସେୟା ନଥିଲା। ତେଣୁ ଆମେ ବୁଝିବା ଦରକାର, ସଦ୍ଗୁରୁ ଅର୍ଜୁନକୁ ଆମେ ପାଇ କେତେ ଗର୍ବ ଗୌରବ ଆନ୍ୱିତ ହେବା କଥା, ମନ ଆନନ୍ଦିତ ହେବା କଥା।
ସ୍ୱୟଂ ପରମ ବ୍ରହ୍ମ। ଆମେ ତ ଜାଣିନେ ସ୍ୱୟଂ ସିଦ୍ଧ।
ଇକୋ ହେଲା, ଇକୋ ବନ୍ଦ କର।
ହଁ, ଆମେ ତ ସ୍ୱୟଂ ପରମ ବ୍ରହ୍ମ। ସମସ୍ତଙ୍କୁ ଗୁରୁ ଭଳି ଆମ ଗୁରୁଙ୍କୁ ଯଦି ଆମେ ବିଚାର କରିବା ଅପରାଧ ହେବ। ସେମିତି ଗୁରୁ ଇଏ ନୁହନ୍ତି, କାରଣ ଆଙ୍କର କୌଣସି ବେଶଭୂଷା ନଥିଲା। ଆମେ ସବୁ ଦେଖୁଛେ, ଆମେ ପ୍ରତ୍ୟକ୍ଷରେ ଦେଖୁଛେ। ଥରେ ଏମିତି ଟିଭି ଦେଖୁଥିଲୁ, ଜଣେ ବାବା ପ୍ରବଚନ ଦେବାକୁ ଆସୁଥିଲେ, ତାଙ୍କ ଚାରିଟା ଆଙ୍ଗୁଠି ଚାରିଟା ସୁନା ମୁଦି ଥିଲା। ବୋଲେ ଦେଖ ଦେଖ ଦେଖ, ସେଠି ଦେଖ ଦେଖ ଦେଖ। ଏମାନେ ଆହୁରି ସତ୍ୟ କଥା ଜ୍ଞାନ କଥା କହିବେ, ଆଙ୍କର ସୁନା ମୋହ ଯାଇନି। ସୁନା ମୁଦି ଚାରିଟାକୁ ଧରିକିରି ସେ କହୁଥିଲେ। ଆମେ ଯେଉଁ ବେଶଭୂଷା ପକାଉଛନ୍ତି ଆମେ ଦେଖୁଛେ ବା ଆଜିକାଲିର ବାବାମାନେ, ଆରେ ନିଜ ଜ୍ଞାନର କଥା କହିବାକୁ ଏ ଯେଉଁ ପରିପାଟି ବା ବେଶଭୂଷାର କି ଆବଶ୍ୟକତା ରହିଛି? ଆମେ ଗୋଟେ ଡିସିପ୍ଲିନ୍ ପାଇଁ ସିନା। ତେଣୁ ଗୁରୁ ଆମର କିଛି ବେଶଭୂଷା ପକାଉନଥିଲେ, ସମସ୍ତେ ଜାଣିଛନ୍ତି। ବହୁ ପ୍ରତ୍ୟକ୍ଷ ଘଟଣା ଆମର ସବୁ ଘଟିଛି ମଧ୍ୟ। ଏମିତି ଆମେ ଥରେ ଯାଇଥିଲୁ ଗୁରୁଙ୍କୁ ଧରିକିରି ଅମରକୋଟ। ଅମରକୋଟରେ ପ୍ରଥମେ ଲୋକ ଆସିବା ପୂର୍ବରୁ ତ ଆଗେ ପହଞ୍ଚିଯିବେ ସମୟ ଅନୁଯାୟୀ। ଆଉ କାହାର କ'ଣ ଅଭାବ କୁହ, କ'ଣ କଷ୍ଟ, ମୁଁ ଟିକେ ଆୟୁର୍ବେଦ ବିଦ୍ୟା ଜାଣେ, କାହାର କିଛି ରୋଗ ବ୍ୟାଧି ଥିଲେ କୁହ ବୋଲି ବୋଲି ଆରୁ କିଏ ଆଣ୍ଠୁ କାଟୁଛି, କିଏ ବଥା ହେଉଛି, କିଏ କ'ଣ ଏମିତି ସବୁ କହିଲେ। କେତେ ଲୋକ ସତ୍ସଙ୍ଗ ଶୁଣିବାକୁ ଆସିଥିଲେ। ଦେଖିଲେ ଯେ ଗୁରୁ ଏସବୁ ଜଡ଼ିବୁଟି ବିଷୟ କହୁଛନ୍ତି, ଏ ଆୟୁର୍ବେଦ ଔଷଧ ବିଷୟ କହୁଛନ୍ତି। 3-4 ଜଣ ଲୋକ ଗୋଟେ ଦୌଡ଼ିଆ ଖଟ ଉପରେ, ତାଙ୍କୁ ସେମିତି ଏଇଭଳି ଗଦି ଫଦି ଏମିତି ସାଜସଜାରେ ଗୁରୁ କେବେ ବସିନାହାନ୍ତି ତାଙ୍କ ଜୀବନ କାଳ ଭିତରେ। କେବଳ ତାଙ୍କର ଗୁରୁ ଜୟନ୍ତୀ ସିଦ୍ଧି ଦିବସରେ ସୁନାବେଡ଼ାର ଭାଇମାନେ କିଛି ଗୋଟେ ଫୁଲମାଳ ଦେଇକରି ଯାହା ସମ୍ମାନ ଦେବା କଥା ତାଙ୍କ ସାମର୍ଥ୍ୟ ଅନୁଯାୟୀ ବ୍ୟବସ୍ଥା କରିଥାନ୍ତି। ସେ ଲୋକ ଦୁଇ ଜଣ କହିଲେ, ଇଏ କ'ଣ ଧର୍ମ ବିଷୟ ଆଉ ଭଗବାନଙ୍କ ବିଷୟ କହିବ, ଇଏ ଜଡ଼ିବୁଟି ଆଉ ଇଏ ଔଷଧ ପତ୍ର ଏ ତନ୍ତ୍ର ବିଷୟ କହୁଛି ବୋଲି ପଳେଇଲେ। ସେଦିନ କି 20, 30, 50 ଲୋକର ସତ୍ସଙ୍ଗ ହେଲା। ତା ପରଦିନ DNK colony ତାଙ୍କର କନଫରେନ୍ସ ହଲ୍ରେ ଗୁରୁଙ୍କର ପ୍ରବଚନ ଥିଲା ମାନବ ଧର୍ମ ବା ସନାତନ ଧର୍ମ। ସେ ଲୋକମାନେ ଆସିଲେ, ଆସି ଦେଖିଲେ ରମେ ଦାସ, ମୁଁ, ରାୟବାବୁ ଆଉ ଗୁରୁ 4 ଜଣ ଆମେ ଯାଇଥିଲୁ। ସେଠି ସରିଲା ପରେ ଆମେ ବସ୍ରେ ଯିବୁ। ବସ୍ରେ ଆମେ ମୋଟର ସାଇକେଲ ଯାଇନଥିଲୁ, ବସ୍ରେ ଯାଇଥିଲୁ। ବସ୍ ଆସିବା ପାଖକୁ 2 ଜଣ ଲୋକ ଫୁଲମାଳ ଧରି ରହିଥିଲେ। ଆଜ୍ଞା, ଆପଣଙ୍କୁ ତ ସ୍ୱାଗତ କରିବାକୁ ଆମେ ଫୁଲମାଳ ଦେଇପାରିନଥିଲୁ, ବିଦାୟ ଦେଲାବେଳେ ଅନ୍ତତଃ ଆମ ମନରେ ଗ୍ଲାନି ରହିଯାଇଛି, ଆଉ ସେଥିପାଇଁ ଆମେ ଫୁଲମାଳଟିଏ ଦେଉଛୁ, ଆପଣ ଗ୍ରହଣ କରନ୍ତୁ। ଗତକାଲି ଆପଣଙ୍କଠୁ ଯେଉଁ କଥା ଶୁଣୁଥିଲି, ଯାଇଥିଲେ ସତ୍ସଙ୍ଗ ଆରମ୍ଭ ହେଇନଥିଲା, କାହାର କ'ଣ ଅସୁବିଧା ଅଛି, ମୁଁ ଜଡ଼ିବୁଟି ବିଷୟ ଏ ଆୟୁର୍ବେଦ ବିଷୟ ଜାଣିଛି କୁହ ବୋଲି କହୁଥିବାରୁ ଆପଣ ଯେଉଁ କହୁଥିଲେ, ଆମେ ଭାବିଥିଲୁ ଯେ ଆପଣ କି ଜ୍ଞାନ କଥା କହିବେ, ଧର୍ମ କଥା କହିବେ, କି ସୁନ୍ଦର ଭାବରେ ଭଗବାନଙ୍କର ସନାତନ ଧର୍ମ ବିଷୟ ବ୍ୟାଖ୍ୟା କଲେ, କହିବାକୁ ଭାଷା ନାହିଁ। ଏଇଭଳି ଆମର ଅପରାଧ ହେଇଥିଲା, ଆଉ ଏ ଫୁଲମାଳ ଗ୍ରହଣ କରନ୍ତୁ। ଆଉ ଆମେ ଗୋଟେ ଅନୁରୋଧ କରିବୁ, ଆପଣ ରକ୍ଷା କରିବେ କି ଆଜ୍ଞା ବୋଲି। କ'ଣ ଅନୁରୋଧ? କଥାଟାକୁ ମୁଁ ପଢ଼ି ଦେଉଛି, ଏତିକି ଆମେ ସମସ୍ତେ ଜାଣିବା ଦରକାର। ଏଇଟା କେତେବେଳେ କହିଛନ୍ତି? 1989 ମସିହାରେ। 1989 ମସିହାର ଫେବୃଆରୀ ମାସରେ ଏସବୁ ଆରମ୍ଭ ହେଇଛନ୍ତି, ଯେଉଁ ମାସରେ ତାଙ୍କର ଷୋଳସ୍ତରୀର ତ୍ୟାଗ କଲେ, 28/2ରେ କଲେ, ସେଇ ମାସରେ କହିଛନ୍ତି ମୋର ସ୍ୱରୂପ, ମୋ ଜୀବନର ଉପସଂହାର କରିବା କଷ୍ଟକର। ମୁଁ ପିଲାଙ୍କ ସହିତ ପିଲା, ବୁଢ଼ାଙ୍କ ସହିତ ବୁଢ଼ା, ପୁରୁଷ ସହିତ ପୁରୁଷ ଏବଂ ସ୍ତ୍ରୀ ସହିତ ସ୍ତ୍ରୀ। ମୋର ସନ୍ନ୍ୟାସୀ ବେଶ ନାହିଁ। ମୁଁ ସତ୍ୟ କଥା କହୁଛି, କିନ୍ତୁ ମୋର ନିର୍ଦ୍ଦିଷ୍ଟ ସନ୍ନ୍ୟାସୀ ବେଶ ନାହିଁ। ମୁଁ ତନ୍ତ୍ର ଜାଣେ, କବିରାଜ ବିଦ୍ୟା ଜାଣେ, ମେକାନିକ କାମ ଜାଣେ, ସଙ୍ଗୀତ ବିଦ୍ୟା ଜାଣେ। ତୁମେ ମୋତେ କ'ଣ ବୋଲି କହିବ? ପ୍ରତ୍ୟକ୍ଷ ଅନୁଭୂତି ତୁମର କଥା କୁହ ବୋଲି କହିଥିଲେ ସେ ଗୁମୁଡ଼ାରେ ଛିଡ଼ା ରହିକିରି। ମୁଁ ପିଲା ନୁହେଁ କି ବୃଦ୍ଧ ନୁହେଁ, ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ, ମୁଁ କିଛି ବି ନୁହେଁ, ମୁଁ ମୋ ମହିମାରୁ ସବୁ କିଛି। ତାଙ୍କର ସ୍ୱସ୍ଥିତି କଥା କହିଛନ୍ତି, ମୁଁ ମୋ ମହିମାରୁ ସବୁ କିଛି, ସ୍ୱକୀୟ ମହିମାରୁ। ଯିଏ ମୋତେ ଯେମିତି ବିଚାରିବ ମୁଁ ତା ପାଇଁ ସେୟା। ସ୍ତ୍ରୀ ଏଇଟା ଜାଣିନି ବୋଲେ ଜାଣିନି ଆଜ୍ଞା, ଏଇଟା କେବଳ ଅର୍ଥାତ୍ ଆମମାନଙ୍କ ପାଇଁ ପରୀକ୍ଷା। ମୁଁ ଏହିପରି ଭାବରେ ସବୁକିଛି ଭାବରେ ପରିବ୍ୟାପ୍ତ। ମୁଁ ସାରା ବିଶ୍ୱରେ, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ତମେ ଅନୁଭବ କରୁଛ, ଜାଣୁଛ, ସବୁ ଭାବରେ ପରିବ୍ୟାପ୍ତ। ତୁମମାନଙ୍କୁ ବ୍ରାକେଟରେ ସମାଜକୁ ପରିଚୟ ଦେବା ପାଇଁ ମୋର ନାମ ଅର୍ଜୁନ।
ଅର୍ଜୁନ ସେ ରୂପର ନାଁ। ତେଣୁକରି ଆମକୁ ଯେଉଁ କହିଛନ୍ତି ଗୁରୁ ଶକ୍ତି କେସଟରେ ସମସ୍ତେ ଶୁଣିଥିବେ, ଜାଣିଥିବେ, ଗୁରୁ ଶକ୍ତି ହିଁ ଆମର ଗୁରୁ, ସିଏ ହିଁ ବ୍ରହ୍ମ, ସିଏ ହିଁ ପରମାତ୍ମା, ସିଏ ହିଁ ତାଙ୍କର ଯେଉଁ ଦୁଇଟି ପାର୍ଶ୍ୱ ପରା ଅପରା ଗୁରୁ ଶକ୍ତିର, ଏ ଦୁଇଟାକୁ ଯିଏ ବୁଝିଗଲା, ଅନୁଭବ କରିପାରିଲା, ସ୍ଥୂଳ ଭାବରେ ଯାହା କିଛି ରୂପ ଗୁଣରେ ପ୍ରକାଶ ପାଉଛି ସେ ଗୁରୁ ଶକ୍ତିର ବ୍ୟକ୍ତ ଅବସ୍ଥା, ଆଧାର ଭାବରେ ଯିଏ ରହିଛନ୍ତି ସେ ଅବ୍ୟକ୍ତ ଅବସ୍ଥା। ଅଜ୍ଞାନୀମାନଙ୍କୁ ବୁଝାଇବା ପାଇଁ ମୁଁ ଈଶ୍ୱରଙ୍କ ଦାସ ଦୂତ ବୋଲି ପରିଚୟ ଦିଏ, କିନ୍ତୁ ମୁଁ ଏହାଠାରୁ ଭିନ୍ନ। ଆଉ କ'ଣ କହିବେ, ଯେମିତି ଯୀଶୁ କହିଲେ ମୁଁ ଈଶ୍ୱରଙ୍କ ପୁତ୍ର, ନାନକ କହିଲେ ମୁଁ ଈଶ୍ୱରଙ୍କର ଦାସ, ମୁଁ ସେମିତି କିଛି କହିବାନି। ଏହା କେବଳ ସିଦ୍ଧ ପୁରୁଷମାନେ ଜାଣିବେ। ଏକଥା ପ୍ରତ୍ୟକ୍ଷ ଭାବରେ କହିଥିଲେ ଆମର ଅଲେଖ ବାବା ବିଶ୍ୱମ୍ବର ବାବାକୁ, ଯେଉଁଦିନ ତାଙ୍କର ଏ ବେଦ ବେଦାନ୍ତର ଆରପାରିର କଥା ବିଷୟ କ୍ଲାସ୍ଟା ଆମର ବାହାରିଛି, ଦେଖିବେ ଯେ ମୋର ଶିଷ୍ୟ ଶିଷ୍ୟମାନେ ସିନା ମୋତେ ଚିହ୍ନି ପାରୁନାହାନ୍ତି, ତମେ କି ତ ମୋତେ ଚିହ୍ନି ପାରୁନ, ମୁଁ ସ୍ୱୟଂ ସିଏ। ଏକଥା ସେ କହିଥିଲେ। ମୁଁ ଏହାଠାରୁ ଭିନ୍ନ, ଏହା କେବଳ ସିଦ୍ଧ ପୁରୁଷମାନେ ଜାଣିପାରନ୍ତି। ଯେଉଁ କଥା କହୁଥିଲେ ଦିବ୍ୟସନ କହିବା କଥା ବା ସଦ୍ଗୁରୁ ଅର୍ଜୁନ ଯେଉଁ ସତ୍ୟ ବିଷୟ କହୁଛନ୍ତି, ପରମ ସତ୍ୟର ବିଷୟକୁ ଏଇଭଳି ସରଳ ଭାବରେ ଏ ଦୈନନ୍ଦିନ ଜୀବନର ନେଇକିରି ଏତେ ସରଳତମ ଯାହା ଭାଇ କହୁଥିଲେ, ଯଦି ଦିବ୍ୟସନ ସାଧନା ପ୍ରଣାଳୀରେ ତୁମର ଆତ୍ମକଲ୍ୟାଣ ହେଇପାରୁନି, ତାହେଲେ ଅନ୍ୟ କୌଣସି ଏମିତି ସାଧନା ପ୍ରଣାଳୀ ନାହିଁ ଏତେ ଶୀଘ୍ର ତୁମେ ସ୍ୱରୂପକୁ ଲାଭ କରିପାରିବ। ଏ ଗୁରୁବାକ୍ୟ ଶିଷ୍ୟର ଯଦି କିଛି ଗ୍ରହଣ କରିବାର ଥାଏ ତାହା ହେଉଛି ଗୁରୁବାକ୍ୟ। ଆମ ଗୁରୁ କ'ଣ ଆମକୁ ଏ ସମ୍ବନ୍ଧରେ ଶିକ୍ଷା ଦେଇଛନ୍ତି ତାହା ହିଁ ଆମ ପାଇଁ ପ୍ରଯୁଜ୍ୟ, ଗ୍ରହଣଯୋଗ୍ୟ, ତାକୁ ହିଁ ଆମେ ସବୁ ଗୁରୁତ୍ୱ ଦେବା କଥା। ଏହାଠାରୁ ଭିନ୍ନ ଗୁଡାରୀ ଅଲେଖ ବାବା ବିଶ୍ୱମ୍ବର ବାବାକୁ ଅନ୍ୟ ଶିଷ୍ୟମାନଙ୍କ ଗହଣରେ କହିଥିଲେ, ଅନ୍ୟମାନେ ଜାଣିପାରୁନାହାନ୍ତି ବୋଲି ତୁମେ କ'ଣ ମୋତେ ଜାଣିପାରୁନାହଁ? ମୁଁ ମଣିଷ ରୂପରେ ଆସିଛି ବୋଲି ମଣିଷ ବୋଲି ଭାବ ନାହିଁ, ମୁଁ ଭଗବାନ ସ୍ୱୟଂ ଈଶ୍ୱର ସ୍ୱୟଂ ସିଏ। ଏ ହେଉଛି ତାଙ୍କର ୱାର୍ଡ଼ିଂ। 5-7 ଜଣ ଆମେ ଗୁରୁ ଭାଇ ଭଉଣୀମାନେ ଥିଲୁ କହିଥିଲେ। ତେଣୁ ଏ କଥା ତ ଆମର ଇଣ୍ଟରନାଲ ଆଭ୍ୟନ୍ତରୀଣ ବିଷୟ ବୋଲି ଯାହା ଆଲୋଚନା କରାଗଲା, ଏଇଟା ବାହାରେ କହିବା ଆବଶ୍ୟକ ନାହିଁ, କିନ୍ତୁ ଆମେ ନିହାତି ପକ୍ଷେ ନିଜେ ଜାଣିବା ଆବଶ୍ୟକ। ସେଥିପାଇଁ ଏ ବିଷୟ ଆଲୋଚନା କରାଗଲା। ନହେଲେ ଯଦି ଆମେ ଗୁରୁଙ୍କୁ ଯଥାର୍ଥ ଭାବରେ ବୁଝିନେ, ତାଙ୍କୁ କେମିତି ଆମର ଭାବଭକ୍ତି ହୃଦୟରେ ସେଇ ଶ୍ରଦ୍ଧା ପ୍ରେମ ମନକୁ ମନ ହେଇଯିବ? ଶୁଣି ଦେଇକରି ଏମିତି ହେଇଯିବ? ତା ଅନୁଭବକୁ ଆଣିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ଯେଉଁ ଜିଜ୍ଞାସା ଗୁରୁଙ୍କୁ ଜାଣିବାରେ, ଯେଉଁ ମନନ, ଯେଉଁ ବିଚାର ଗୁରୁଙ୍କ ସମ୍ବନ୍ଧରେ, ଗୁରୁ ବାକ୍ୟ ସମ୍ବନ୍ଧରେ, ପ୍ରତ୍ୟେକ ପ୍ରବଚନରେ ଦେଖନ୍ତୁ କିଭଳି ବାକ୍ୟ ଆଗ ରହିଛି। ଏମିତି ସଦ୍ଗୁରୁ ଅର୍ଜୁନଙ୍କ ପ୍ରବଚନ ଆଉ ଶାସ୍ତ୍ର ମଧ୍ୟରେ କି ତଫାତ ରହିଛି, ସେ ତଫାତଟାକୁ ଆମେ ଯେତେ ଦିନ ଯାଏ ବୁଝିପାରିନେ, ଶାସ୍ତ୍ରର କ୍ଲିଷ୍ଟତା ଗୁରୁଦେବ କହୁଛନ୍ତି, ଯେଉଁ କାମ ବେଦ ବେଦାନ୍ତ ଉପନିଷଦ ଆଦି ଦ୍ୱାରା ସମ୍ଭବପର ହେଇପାରୁନି, ସେ କାମ ଦିବ୍ୟସନ ସମ୍ଭବପର କରିବାକୁ ତାର ଆବିର୍ଭାବ। ବେଦ ବେଦାନ୍ତ ଉପନିଷଦ ଆଜି ଅକାମ ହେଇଯାଇଛି, କାମ ଦେଇପାରୁନି, ତାକୁ ପରୋକ୍ଷରେ ଗୁରୁଦେବ କହୁଛନ୍ତି ସେଇ ସମୟର ଲୋକେ ବୁଝିଥିଲେ, ତାଙ୍କର ଜ୍ଞାନ ସେମିତି ଥିଲା, ଯେଉଁଭଳି ସଂକ୍ଷିପ୍ତରେ ସୂଚନା ହିସାବରେ ଇସାରାରେ ଲୋକଙ୍କୁ ସେ ସତ୍ୟ ବିଷୟ କହୁଥିଲେ, ସେମାନେ ଠିକ୍ ବୁଝୁଥିଲେ, ତାର ଉଦାହରଣ ଦେଉଥିଲେ। ଯଦି ମାଷ୍ଟର କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଯେଉଁମାନେ ଫାଷ୍ଟ ଶ୍ରେଣୀର ପିଲା ତାଙ୍କୁ ଟିକେ କହିଦେଲେ, ଇସାରା ଦେଇଦେଲେ ସେମାନେ ବୁଝିଯିବେ। ଯେଉଁମାନେ ଡାଲ ଷ୍ଟୁଡେଣ୍ଟ ତାଙ୍କୁ କେତେ ଉଦାହରଣ ଦେଇକରି ବୁଝାଇବାକୁ ପଡ଼ୁଛି। ବର୍ତ୍ତମାନ ଆମର ସମାଜର ଇଏ ସ୍ଥିତି ହେଲା ସବୁ ଡାଲ ଷ୍ଟୁଡେଣ୍ଟ ଆଗ। ସତ୍ୟ ଯୁଗରେ ସବୁ ଜ୍ଞାନୀ ଆଗ ଥିଲେ, ଟିକେ ଇସାରାରେ ସେ ଶାସ୍ତ୍ର ଯାହା ସୂଚନା ଦିଆଯାଇଛି, ପ୍ରକୃତ ସତ୍ୟ କଥା କୌଣସି ଶାସ୍ତ୍ରରେ ନାହିଁ। ଶାସ୍ତ୍ର ସତ୍ୟ ଅବ୍ୟକ୍ତ, ତାର ସୂଚନା ବା ଇସାରା ଦିଆଯାଏ, ସେ ଇସାରାକୁ ଧରିକରି ସତ୍ୟ ଅନୁଭବ କରାଯାଏ ଗୁରୁ କୃପାରୁ। ଆଉ ଶାସ୍ତ୍ରଟା ମୁଁ ଜାଣିଛି ବୋଲି ମୋ ଜ୍ଞାନ ହେଇଗଲା ଏମିତି ଭାବିବା ନିହାତି ଭୁଲ, ଅନୁଭବକୁ ଆଣିବାକୁ ପଡ଼ିବ। ତେଣୁ ଦିବ୍ୟସନ ଆମେ ତ ସବୁ ଜାଣିଛେ, ପ୍ରକୃତ ସଦ୍ଗୁରୁ ଅର୍ଜୁନଙ୍କର ପ୍ରକୃତ ପରିଚୟ ହେଉଛି ଦିବ୍ୟସନ। ଦିବ୍ୟସନ ବିଷୟ ଆମେ ଯେତେ ତାର ଶୈଳୀ, ତାର ଉଦାରତା, କେଉଁ ଶୈଳୀରେ ସତ୍ୟ ବିଷୟ କହୁଛି ଦୈନନ୍ଦିନ ଜୀବନ ଶୈଳୀରେ, ଆଉ ସେ ବେଦ ଉପନିଷଦର ଶୈଳୀରେ ଆଜି ଲୋକ କିଏ ବୁଝିପାରିବେନି, ସମୟ ସାପେକ୍ଷ। କାରଣ ଆମେ ଯେଉଁ ଜଞ୍ଜାଳମୟ ଯାଇଲେ ପାରିପାର୍ଶ୍ୱିକ ଅବସ୍ଥା କଥା କହିଲି, ପୃଷ୍ଠଭୂମିର ବିଷୟ, ଏଇଭଳି ଯେଉଁ ପାରିପାର୍ଶ୍ୱିକ ଅବସ୍ଥାରେ ଆମେ ବର୍ତ୍ତମାନ ସମାଜ ଗତି କରୁଛି, କାହାକୁ ଖାଇବାକୁ ସମୟ ନାହିଁ, ଏମିତି ଲୋକେ ବ୍ୟସ୍ତ ଭିତରେ, ଜଞ୍ଜାଳ ଭିତରେ ସବୁ ଜୀବନ ଅତିବାହିତ କରୁଛନ୍ତି। ସେମାନେ କେମିତି ମୁକ୍ତି ପାଇବେ, ତାକୁ ହିଁ ସହଜରେ କହୁଛନ୍ତି ଯେ କେବଳ ଇଷ୍ଟ ସ୍ମରଣ କର, ଗୁରୁବରଣ କର। ଗୁରୁବରଣ କରି ଇଷ୍ଟଙ୍କୁ ଯଦି ହୃଦୟରେ ମୋ ଇଷ୍ଟ ଅଛନ୍ତି, ତାଙ୍କ ଦ୍ୱାରା ହିଁ ମୋ ଅସ୍ତିତ୍ୱ ପ୍ରକାଶ ପାଉଛି। ମୁଁ ଯାବତୀୟ କ୍ରିୟାକ୍ରମ ସେ ଇଷ୍ଟ ଗୁରୁ ଏକ ଅଭିନ୍ନ, ସେ ଇଷ୍ଟଙ୍କୁ ପାଇଛେ। ଏ ବିଷୟ ଶେଷରେ ଉପସଂହାର ଆଜିର ଆଲୋଚନା ଶେଷ କରିବା। କି ସୌଭାଗ୍ୟ, କି ସୌଭାଗ୍ୟ, ଗୁରୁ ଯେଉଁ ଆମକୁ ଇଷ୍ଟଙ୍କୁ ଦେଇଛନ୍ତି। ସାରା ବିଶ୍ୱର ସିଏ ହେଉଛନ୍ତି ମାତା ଓ ପିତା, ସିଏ ହିଁ ଏ ବିଶ୍ୱ ଭାବରେ ପ୍ରକାଶ ପାଉଛନ୍ତି। ତାଙ୍କୁ ଯେତେବେଳେ ଆମେ ହୃଦୟରେ ଧାରଣ କରିବା, ତାଙ୍କ ବିଷୟ ଚିନ୍ତନ କରିବା, ସିଏ ହିଁ ଆମର ଗୁରୁ। ଏଇ ଜ୍ଞାନ ଗୁରୁ କହିଛନ୍ତି, ଶେଷ କରିବା ଯେ ତୁମେ କ'ଣ ଦେଇକରି ମୋତେ ଦକ୍ଷିଣା ଦେବ? ଆମେ ଗୁରୁ ଦକ୍ଷିଣା କଥା ଆଜି ପର୍ଯ୍ୟନ୍ତ କିଏ ଚିନ୍ତା କରିଛେ ନା କେଉଁଠି ବିଶେଷ ଆଲୋଚନା ବି ହେଇନି। ଆମେ ଗୁରୁ ଋଣର ଋଣୀ, ଯତିନୀ ଋଣ, ଋଷି ଋଣ, ପିତୃ ଋଣ, ଦେବ ଋଣ, ଏ ଦେବ ଋଷି ଋଣ, ଦେବ ଋଣ, ପିତୃ ଋଣ। ତମେ ଗୁରୁ ଋଣରୁ ମୁକ୍ତି ହେବା ପାଇଁ କ'ଣ କରିଛ? ଆମେ ଯଦି ଗୁରୁ ଋଣରୁ ମୁକ୍ତି ହେଇନି, ଆମେ ସ୍ୱସ୍ଥିତି ଯାଇପାରିବାନି ବା ଗୁରୁ କୃପା ପାଇପାରିବାନି। ଗୁରୁଙ୍କର ଇଚ୍ଛା ଯାହା, ଅବତରଣର ଉଦ୍ଦେଶ୍ୟ ଯାହା, ଯେଉଁ ଜ୍ଞାନ ଦ୍ୱାରା ତୁମେ ନିଜେ ଉପକୃତ ହେଇଛ, ଅନ୍ୟମାନେ ଯଦି ଠାରେ ଜ୍ଞାନ ପହଞ୍ଚି ପାରିଲା ବା ଅନ୍ୟମାନେ ଜ୍ଞାନ ପାଇବା ପାଇଁ ତୁମେ ଯଦି ବ୍ୟବସ୍ଥା କଲ, ୱାର୍ଡ଼ିଂ ଏକ ବଡ଼ ପାର୍ଟିକୁଲାର ୱାର୍ଡ଼ିଂ, ଅନ୍ୟମାନେ ଏଇ ଜ୍ଞାନ କେମିତି ପାଇବେ ସେଥିପାଇଁ ବ୍ୟବସ୍ଥା କରିବ, ତାହେଲେ ମୁଁ ବୁଝିବି ମୋ ଶିଷ୍ୟଠାରୁ ମୁଁ ଦକ୍ଷିଣା ପାଇଗଲି, ତୁମକୁ ଗୁରୁ ଋଣରୁ ମୁକ୍ତି କରିଦେବି। ତେଣୁ ଆମେ ସମସ୍ତେ ଦିବ୍ୟସନ ବା ସଦ୍ଗୁରୁ ଅର୍ଜୁନଙ୍କର ଏ ଦିବ୍ୟ ଜ୍ଞାନର ମୂଲ୍ୟବୋଧ, ଗୁରୁତ୍ୱ, ବିଶେଷତ୍ୱକୁ ବୁଝିବା, ଆକୁ ହିଁ ପ୍ରାଧାନ୍ୟ ଧ୍ୟେୟ ଦେବା। ଯେହେତୁ ଗୁରୁ ବି କହିଛନ୍ତି, ସମାଜ ତ ଲୋକେ ଶାସ୍ତ୍ରକୁ ବିଶ୍ୱାସ କରିବେ ସିନା ଆମକୁ ବିଶ୍ୱାସ କରିବେନି କି ସଦ୍ଗୁରୁ ଅର୍ଜୁନକୁ ଦିବ୍ୟସନ ବିଶ୍ୱାସ କରିବେନି। ତେଣୁ ଦିବ୍ୟସନ ବିଷୟ କହିବା ପାଇଁ ଆମେ ଶାସ୍ତ୍ରର ସହାୟକ ଆଶ୍ରୟ ନେବାକୁ ପଡ଼ୁଛି, ଶାସ୍ତ୍ର ମୁଖସ୍ଥ କରିବା ପାଇଁ ଆମର ନୁହଁ। କାରଣ ଲୋକଙ୍କ ଠାରୁ ବିଶ୍ୱାସ ଭାବ ସୃଷ୍ଟି କରିବା ପାଇଁ ଦିବ୍ୟସନ ବି ଏ କଥା କହୁଛି। ଏଇଟା ପ୍ରତ୍ୟକ୍ଷ ଅନୁଭୂତି ବି ସବୁ ଆମର ରହିଛି ବିଭିନ୍ନ ଜ୍ଞାନୀ ବା ବିଦ୍ୱାନମାନଙ୍କ ସହିତ ବାର୍ତ୍ତାଳାପ ମାଧ୍ୟମରେ। ତେଣୁ ଆମେ ସମସ୍ତେ ଏ ଦିବ୍ୟ ଜ୍ଞାନ ଶିକ୍ଷା କରିବା ଆଉ ସମାଜର ଅନ୍ୟ ପାଖରେ ଏ ଜ୍ଞାନ କିଭଳି ପହଞ୍ଚିବ ତା ପାଇଁ ବ୍ୟବସ୍ଥା କରିବା। ବର୍ତ୍ତମାନ ସମୟ ହେଇଛି, ଆଜିର ଆଲୋଚନାକୁ ଏଇଠି ଶେଷ କରାଯାଉଛି। ଆଉ ପରବର୍ତ୍ତୀ କାର୍ଯ୍ୟ ସୂଚୀ ବିଷୟରେ ଇସାରା ଦେଉଛି। ଯେହେତୁ ରାତ୍ର ଅନିଦ୍ରାରେ ଆଉ ବିଭିନ୍ନ ଦୀର୍ଘ ଯାତ୍ରା କ୍ଳାନ୍ତକୁ ବିଚାର କରି ଅପରାହ୍ନ ଅଧିବେଶନ ଆମେ ବନ୍ଦ କରିଛୁ। ସନ୍ଧ୍ୟା ଅଧିବେଶନ ଠିକ୍ 6ଟାରେ ଆରମ୍ଭ ହେବ। ତେଣୁ ଆପଣମାନେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ସନ୍ଧ୍ୟା ଅଧିବେଶନରେ ଯଥା ସମୟରେ ନିର୍ଦ୍ଧାରିତ ସମୟରେ ଆସି ଉପସ୍ଥିତ ହେବେ। ଜୟ ସଦ୍‌ଗୁରୁ, ଜୟ ସଦ୍‌ଗୁରୁ, ଜୟ ସଦ୍‌ଗୁରୁ।